Happy birthday.
Happy birthday to you.
Boy ପାଇଁ ରୋଜ। ତା ଦେହରେ ଯେଉଁ ସୁସ୍ୱାଦ ଆମର ମଟନଟା ଗରମ ଗରମ।
Happy.
କ'ଣ ଏକ୍ସଟ୍ରା ମିଳିବ କି?
Ma'am, sir ଆଉ ଆଦି, thank you so much. Hello guys, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଇଛି 11:41, ମାନେ ସେପ୍ଟେମ୍ବର 14ର ରାତି 11:41। 12ଟା ହେଇଗଲେ ଡେଟ୍ ଅନୁସାରେ ହେଇଯିବ ସେପ୍ଟେମ୍ବର 15 ତାରିଖ, ମାନେ ମୋ ବାର୍ଥଡେ। ତ ଏବେ ମୁଁ ବସିକି ମୋ କାମ ବସିକି କରୁଥିଲି। ତ ଏବେ ସେମାନେ ମୋତେ କବାଟ ଦେଇ ଦେଇଛନ୍ତି, ମାନେ ଝିଅ ନାନୀ ହେକା। ତ ମୁଁ ବହୁତ ଭଲରେ ଜାଣିଛି, କାରଣ ବେଲୁନ୍ ଠୋ ଠା ସାଉଣ୍ଡ ହେଉଛି, ତ ପକ୍କା ସେମାନେ ବାହାରେ କିଛି କରୁଛନ୍ତି। ତ ଏମିତି ସବୁ ଥରକ ସେମାନେ କରନ୍ତି, ତ ଏଥରକ ବି ଏକ୍ସପେକ୍ଟେଡ଼ ଥିଲା, କିନ୍ତୁ ମୁଁ ଆଗୁଆ ହିଁ ମନା କରିଦେଇଥିଲି, କାରଣ ଥେସିସ୍ ଟେନସନ୍ ଏତେ, ଆଉ ଧୀରେ ଧୀରେ ଏତେ ବଡ଼ ବି ହେଲେଣି, ତ କିଛି ନ କରିବା ପାଇଁ ରାତିରେ। କିନ୍ତୁ ଝିଅର ବି ପରୀକ୍ଷା ଚାଲିଛି, ତ ସେ ଏବେ ଜଷ୍ଟ ପଢ଼ିକି ରୁମ୍ରେ ଯାଇକି ମୋତେ ବାହାରୁ କବାଟ ଦେଇ ଦେଇ ଗଲା। ତ ମୁଁ ଜାଣିଲି କିଛି ଗୋଟେ ହେବ, ତ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ବ୍ଲଗ୍ଟା ସେତେବେଳେ ତ 12ଟା ବେଳେ ଷ୍ଟାର୍ଟ କରିପାରିବିନି, କାରଣ ସୋନା କହିଛି 11:50ରୁ କରିବ ସେ ଭିଡ଼ିଓ କଲ୍। ଏମିତି ଘର ଲୋକ ବି ୱିଶ୍ କରିବେ, କଲ୍ ଫଲ୍ ଆସିବ, ତ ସେତେବେଳେ ତ ବ୍ଲଗ୍ ଷ୍ଟାର୍ଟ କରିହେବନି। ତେଣୁ କିଛି ତ କରିବେ ମୁଁ ସିଓର ହେଇଗଲି, କାରଣ ବେଲୁନ୍ ସାଉଣ୍ଡ ହେଉଛି ଠୋଠା, ତ ସେଥିପାଇଁ ଆଗୁଆ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ଦେଖିବା କେମିତି କ'ଣ କରୁଛନ୍ତି, ତାପରେ ଆସିକି କଥା ହେବା।
ଏଇଠି ସିକ୍ରେଟଲି କେକ୍ ବନଉଛି ମାମା, ଏଇଠି ବନଉଛି, ମୁଁ ଏଇଠି ଅଛି, କାହିଁକି ନା କାଲି ମୋ ମାଉର ବାର୍ଥଡେ। ଚାଲ, ଏଇନେ କେକ୍ ଏଇଠି ରେଡି। ଏଇଟା ମାମା ଏଇନେ ବେଲୁନ କରୁଛି ଆଉ ମାଉଙ୍କୁ ଆମେ ରୁମ୍ ଭିତରେ ପସେଇ ଦେଇଛୁ। ସିକ୍ରେଟଲି ସବୁ ବନାଯାଇଛି, ମାଉଙ୍କୁ ଏବେ ପର୍ଯ୍ୟନ୍ତ କିଛି ବି ଜଣା ନାହିଁ। ମାମା, ପୁରା ପରଫେକ୍ଟ ସାଇଜ୍ ହେଇଛି। ଏଇନା କରିକି ରଖିଦବା।
ତ ଏବେ ଟାଇମ୍ ହେଇଛି 11:58, ଆଉ ଇଏ କରୁଛି video call.
This is mandatory because I am the first wisher.
ବୋପା ମା।
Always.
ନା।
Happy birthday to you. Happy birthday to you. Happy birthday, dear Bambu. Happy birthday to you.
Thank you, thank.
12ଟା ହେଲା, ଏଇନେ ଯିବା ଜଣେଇବା।
12ଟା ହେଲା ଏଇନେ, ଚାଲ। ହାପି ବାର୍ଥଡେ ମାଉ।
ହେଇଗଲା ଟାଇମ୍ 12ଟା।
ହାପି ବାର୍ଥଡେ ମାଉ।
Thank you.
Happy birthday.
ଭଲରେ ହଁ। ଆସ ଆସ।
ଗେଲ ହେଇକି ଧନ କରିବ।
ନାଇଁ ତ, ତମେ କରିବନି ତ?
କରି ଧନ ଟିକେ କରିଦବ।
ହାଏ।
Happy birthday.
ବାବା ଗେଲ ଛାଡୁନାହାନ୍ତି। ସିଏ ବି ଗୋଟେ କଣ ବ୍ଲଗ ଫ୍ଲଗ କରିକି ଆସିଲାଣି। ମମି କଣ ଗୋଟେ ଦାନ୍ତ ସଫା କରୁଛି, ସେ କଣ ଗୋଟେ ବ୍ଲଗ ଫ୍ଲଗ କରିକି ଆଇଲାଣି।
ବାରେ ପ୍ରୋଗ୍ରାମ କିଛି ଅଛି, ସରପ୍ରାଇଜ ଆସେ।
ଦେଖିଲ, ମୁଁ କହିଥିଲି ନା। ଏବେ ଯିବା ବାହାରକୁ, ଦେଖିବା। ଚାଲ। ତ ଏ ସବୁ ଡାକିକି ଗଲେ, ଦେଖିବା କେମିତି କଣ କରୁଛନ୍ତି ସମସ୍ତେ। ଚାରିଜଣ ଯାକ ଡାକିକି ଯାଇଛନ୍ତି, ଦେଖିବା କଣ କରୁଛନ୍ତି। ଏଇଠୁ ପ୍ରଥମ ବସିଲାଣି, ଇଏ ଲାଗି ପଡ଼ିଛି। ବାବା ଉଣ୍ଡିକି ଅଛନ୍ତି। କଣ କଣ କର?
ଆମେ ରେଡି, ତୁ ଆସିଲେ କଟା ହବ।
ତ ସବୁ ଅପେକ୍ଷା କରୁଛନ୍ତି, ଦେଖିବା। କେକ୍ଟା ବଢ଼ିଆ ହେଇଛି, ବଢ଼ିଆ ସାଉଣ୍ଡ କରୁଥିଲେ ବେଲୁନ୍ କଲାବେଳେ ଦେଖାଉଛି। ଇଏ ଲଗାଉଛି କ୍ୟାଣ୍ଡେଲ, ପିଙ୍କକୁ ପିଙ୍କ ଏଇଟା ପୁରା ମିଶି ଯାଉଛି। କେକ୍ଟା ନାନୀ କରିଛି, ବଢ଼ିଆ ହେଇଛି। ଯେଉଁମାନେ ଖାଇପାରୁନ ଏଇଥିରୁ ଖାଇଦିଅ। ବେଲୁନ୍ ସଜା ହେଇଛି, ତଳେ କ'ଣ ଗୋଟେ ହେଉଛି, ଦେଖିବା। ଚାଲ, ବସିକି ଆଗ କେକ୍ଟା କାଟିଦେବା। ଆସ, ବସ।
ଏଇଠି ଫଟୋ ଉଠା ଯାଉଛି ମାଉର। ଏଇଠି ବାର୍ଥଡେ ବୟ ବସିଛନ୍ତି। ଏଇଠି ସମସ୍ତେ ବସିଛନ୍ତି ଉଣ୍ଡିକି। ଏଇଠି ମା ଆମର ଫଟୋ ଉଠଉଛି ଆଉ ମୁଁ ଏଇଠି ଭିଡ଼ିଓ କରୁଛି।
ବଡ଼େ ଲଗେଇଦେ।
A few moments later.
Happy birthday to you. Happy birthday to you. Happy birthday, dear Mau. Happy birthday to you. May God bless you. May God bless you. Happy birthday to you.
Happy birthday to you. Happy birthday. ଭଲ ଏଇଟା ହେଲା। ସ୍ଲୋ ସ୍ଲୋ ହେଇକି ଏଁ?
Happy birthday to you. Happy birthday, dear Mau. Happy birthday to you. May God bless you. May God bless you. Happy birthday, happy birthday, happy birthday to you.
Mummy ଫୁଙ୍କି ଦେ।
ଆଉ ମମି, ତୁ ଫୁଙ୍କୁଛୁ, ଏଯାଏଁ ପବନ ହଉଛି।
ହଁ, ମମି ଫୁଙ୍କି ଫୁଙ୍କି ଜଳଉଛି।
ସେ କେକ୍ ଭିତରକୁ ପଶିଗଲାଣି।
Happy birthday to you. Happy birthday to you. Happy birthday, dear Mau. Happy birthday to you.
ଲାଗୁଛି ଆଗ ଟେଷ୍ଟ ଜାଣ ତୁ କଲୁ।
ବଡ଼ ଆଁ କରିଛ।
ଧନ ଟିକେ ଭଲରେ ନା।
ବଡ଼ ଆଁ କରୁନ।
ମାମା ଉଠୁ।
ହଁ।
ବଡ଼ ସ୍ମାଇଲ୍। ମାମା, ହାତ ଛାଡ଼।
ଏଇଟା ଗିଫ୍ଟ ଦେଇଛି, ଦେଖିବା ପଛରେ କ'ଣ ଅଛି। ମୁଁ ଯାଇ ଦେଖିନି କି ଏଇପଟୁ ଆମେ ମୋ କରିକି ହିଁ ଅଛି ତ ଦେଖିବା। ବାବା, ୱାନ୍ ଇନ୍ ଏ ମିଲିୟନ୍। ଏ ହ୍ୱାଇଟ୍ଟା ମୁଁ ଆଉ ଏଇତକ ସବୁ ତ thank you so much.
ଅଲଗା। Welcome.
ଯାହା ହଉ, ମୋତେ ସେ ଭାବୁଛି ୱାନ୍ ଇନ୍ ଏ ମିଲିୟନ୍। ସେ ଖାଲି ଗେଲ ଖାଲି। ଏବେ ବି ବ୍ୟାକଗ୍ରାଉଣ୍ଡରେ ସେ ତିନିଟା ଗେଲ ଦେଇସାରିଲାଣି, ଖାଲି ଗେଲ। ଆଜିଟା ମୁଁ ଗେଲ ପାଇବି। ଚାଲ, thank you.
Welcome.
Thank you so much ସମସ୍ତେ। ଟାଇମ୍ ହେଇଛି ବର୍ତ୍ତମାନ 12:30, ମାନେ ବର୍ତ୍ତମାନ ସବୁ ସଇଲା ସେଲିବ୍ରେସନ୍, କେକ୍ ଫେକ୍ କଟାକଟି ଯାହା ତ ସବୁ ଡେକୋରେସନ୍ ଫେକୋରେସନ୍ କରିକି ଘର ତିଆରି କେକ୍, ସମସ୍ତଙ୍କ ଏଫର୍ଟସ୍ ପୁଣି।
କେକ୍ କେମିତି ଥିଲା?
କେକ୍ଟା ବହୁତ ବଢ଼ିଆ ଟେଷ୍ଟ ଥିଲା। ସେଟା ଗୋଟେ ୟୁନିକ୍ ତରିକା, ସେ ବଢ଼ିଆ କେକ୍ ବନାଏ, କିନ୍ତୁ ଏଥର ବଢ଼ିଆ ଥିଲା। ସମସ୍ତେ ଗୋଟେ ଗୋଟେ ବେଲୁନ୍ ଧରିକି କରିଛନ୍ତି। ବାବା ବି ଉଣ୍ଡିକି ଅଛନ୍ତି, କାରଣ ବାବା ଏତେ ଲେଟ୍ ଯାଇ କେବେ ଉଣ୍ଡନ୍ତିନି। ତ ଯାହା ହଉ, ଆଉ ଥରେ thank you so much.
Welcome.
ବାବା।
ତୋ ବେଲୁନଟା କଣ କଲୁ?
ତା ବେଲୁନ୍ ଗଳି ଗଲାଣି।
ତୋ ବେଲୁନଟା।
ବାବା, କଣ କହୁଛ?
ଯୋଉ ଚକୋଲେଟ ଭିତରେ ଯୋଉ କାଲି ବଡ଼ ସେଲିବ୍ରେସନ
କଣ କାଇଁ?
ଆଉ ବଢିଆ କେକ୍ ବଢିଆ ହେଇଛି, ସବୁ ସେଲିବ୍ରେସନ ହେଲା।
ହବ ଆଉ।
ବର୍ଷା ଘଡ଼ଘଡ଼ି ହଉଛି ବୋଲି ଭୟରେ ଶୀଘ୍ର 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 କରିଦଉଛୁ।
ଆଉ ଯାହା ହଉ, ଆମେ କହୁଥିଲୁ ଲାଇନଟା ନ କଟୁ ବାବା। ତେଣୁ ଅଧଘଣ୍ଟା ଭିତରେ ଆମ ସେଲିବ୍ରେସନ ସରିଗଲା। ବାହାରେ
କାଲି ଭଲରେ ହବ ଆଉ। ଆଜି ତୋ ପାଇଁ ଏଇଟା ସରପ୍ରାଇଜ ଥିଲା, କାଲି ଅଛି ଆଉ।
ମମି, କଣ କହୁଛୁ?
କାଲି ପୁରା ବଡ ପାର୍ଟି।
ହଁ, କାଲି ବଡ଼ ପାର୍ଟି, କାଲି ମଟନ ଫଟନ ପାର୍ଟି।
ରିଟର୍ନ ଗିଫ୍ଟ ବି ଦବୁ।
ଆଗ ଗିଫ୍ଟ ଦେଲେ ରିଟର୍ନ ମିଳିବ।
ନାଇଁ ନାଇଁ, ମୁଁ ଦେଇସାରିଛି, ମୁଁ ଆଜି ଦେଇସାରିଛି।
ମୁଁ ତ ଦେବି, ମୁଁ
ଏଇ ଛୁରୀରେ କାଟି ହେଲାନି, ଓରିଜିନାଲ ମଟନ କଟା ଛୁରୀରେ କଟା ହେଲା।
କାଲି କଣ ଖାଇବାକୁ ତୋର ଇଚ୍ଛା ଅଛି?
ବାବା, ମଟନ କରୁଛ, ବାର୍ଡ ଫ୍ଲୁ ଚାଲିଛି।
କାଲି ମଟନ ନାନ୍ ରୁଟି।
ସବୁ।
ପାର୍ଟିଟା କାହା ତରଫରୁ, ମମି ନା ବାବା?
ଆଉ ଅରୁଆ ଭାତ।
ଦୁଇ ଜଣଙ୍କ ତରଫରୁ।
ହଁ, କାଲି କ'ଣ କ'ଣ ହବ ମୁଁ ଦେଖେଇବି। କିନ୍ତୁ ମୁଁ ଏଥର ଥେସିସ୍ ଟେନସନ୍ ପାଇଁ ମନା କରିଥିଲି, କିନ୍ତୁ ତଥାପି ରାତିରେ ସେଲିବ୍ରେସନଟା ହେଇଗଲା। ଯାହା ହଉ, ଆଉ ଥରେ thank you so much. ଏମାନେ ଯିବେ ସମସ୍ତେ ଶୋଇବା ପାଇଁ। ଅଲରେଡ଼ି ଏତେ କଲ୍ ଫଲ୍ ଆସୁଛି, ମୁଁ ସବୁ ମେସେଜ ଫେସେଜ କିଛି ଦେଖିନି, ଫୋନ୍ ଫ୍ଲାଇଟ୍ ମୋଡ଼ ଅନ୍ କରିଛି।
ମୁଁ ପୋଷ୍ଟ କରିନି ଯେ।
ତ ସବୁ ସମସ୍ତଙ୍କୁ ରିପ୍ଲାଏ ଫିପ୍ଲାଏ ଦେଇକି ମୋର ଶୋଇବା ଲେଟ୍, ତ ଏମାନେ ସମସ୍ତେ ଯିବେ ହାରି ଶୋଇବା ପାଇଁ। ଆଉ ବାଏ ବାଏ, କାଲି ଦେଖା ହବା।
ହଉ, ଝିଅର ଗୋଟେ ସରପ୍ରାଇଜ ଅଛି, ଗୋଟେ ସେକେଣ୍ଡ ୱେଟ୍ କର।
ତେବେ ମୁଁ ଯାଉଥିଲି ଶୋଇବା ପାଇଁ, ସେ ଗୋଟେ କ'ଣ ସରପ୍ରାଇଜ ମୋ ପାଇଁ ରଖିଛି ନାନୀ କହିଲା। ତ ଝିଅର ଆଗ ସରପ୍ରାଇଜଟା ଦେଖିଦେବା, ତାପରେ ବାଏ ବାଏ କରିଦେବା ଆଉ।
ସରପ୍ରାଇଜ!
ଦି ଜଣ ଯାକ ଡରିଗଲେ, ଯିଏ ସରପ୍ରାଇଜ କରିଥିଲା, ଯିଏ ସରପ୍ରାଇଜ ପାଇଥିଲା।
Thank you, thank you.
Gift ସେନେ ଦେଖ।
ତୋତେ କେମିତି ଲାଗିଲା?
ତତେ କେମିତି ଲାଗିଲା?
ମତେ ମଜା
କାହାକୁ?
ତତେ।
କୋଉଟା?
ଆଜିର ସେଲିବ୍ରେସନ କେମିତି ଲାଗିଲା?
ଏଇଠି ସେ ଦେଇଛି ଦିଟା ଭିକ୍ସ।
ବାବା!
ଦିଟା ଭିକ୍ସ ପୁରେଇକି ଦେଇଛି।
କେକ୍ ସବୁ ବଢ଼ିଆ ହେଇଛି। କେକ୍ ସମସ୍ତେ ଖାଇକିରି ଶୋଇପଡ଼ ରାତିରେ। ଜୟ ଜଗନ୍ନାଥ।
ନା, ବହୁତ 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 ଧନ୍ୟବାଦ। ଆଉ ଯାହା ହଉ, ରାତି ଏତିକିଟା ଯାଏ ଉଣ୍ଡି ପୁଣି ମୋ ସାଥିରେ ତୁ ଯାଇଥିଲୁ ଆଜି ସାର୍ଟ କିଣିବା ପାଇଁ, ସେଟା ପାଇଁ ବି ଧନ୍ୟବାଦ। ସବୁଥିପାଇଁ ଧନ୍ୟବାଦ। ଆଉ ମୋର ଫାଷ୍ଟ ଗିଫ୍ଟ ଯୋଉଟା ମିଳେ, ଏଟା ଏଥରକ ବି ମିଳିଛି। ଏଇଟା ଆଉ ଥରେ ଏଇନୁ ଦବ। ଆଜି ଦିନଟା ମମିକୁ ଯେତେ ଗେଲ ମାଗିଲେ ବି ମମି ଦିଏ। ତ ବହୁତ ବଡ଼, ସମସ୍ତଙ୍କଠୁ ବହୁତ ବଡ଼ thank you ତତେ। ଏବେ ଆଉ ଥରେ ସେ ଗିଫ୍ଟଟା ଦେଇଦେବ, ତାପରେ ଆମେ ଯିବା ଶୋଇବା ପାଇଁ। ମୋ ପରମାନେଣ୍ଟ ଗିଫ୍ଟ ଦେ ଜଲ୍ଦି। ମମି ମୋତେ ସବୁ ବର୍ଷ ଯାହା ଦଉନ ଦଉ, ଏଇଟା କିନ୍ତୁ ଦବ। ସବୁ ବର୍ଷ ଦିଏ ପ୍ୟାଣ୍ଟ ସାର୍ଟ ଏକା, ଆଉ ଗିଫ୍ଟ କମ୍ପଲସରି। କିନ୍ତୁ ଯଦି ପଚାରିବ କି ମମି ତୁ କ'ଣ ଗିଫ୍ଟ ଦବୁ, ମମି କହିବ ଗେଲ। ଛୋଟବେଳୁ ଏଇ ଯାଏଁ ମୁଁ ଏଇ କଥାଟା ଶୁଣି ଆଉଛି। ବାଏ ବାଏ, କାଲି ଦେଖା ହବା। ତତେ ବି ଧନ୍ୟବାଦ।
Welcome.
ଏତେ ଏଫର୍ଟସ୍ ଦେଇଛି ସମସ୍ତିଙ୍କର ଭୂମିକା ବହୁତ ବଡ଼ ବଡ଼, ତେଣୁ ମୁଁ ବହୁତ ଲକି। ତେଣୁ ଛାଡ଼, ବାଏ ବାଏ।
ବାଏ।
ତ ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଯାଇଛି 8ଟା ଆଉ ମୁଁ ଉଠିଗଲିଣି 6ଟା 6:30 ବେଳୁ। ଆକ୍ଚୁଆଲି କାଲି ଯେମିତିକି କହିଥିଲି, ମେସେଜ୍ ଷ୍ଟାଟସ୍ ଏସବୁ ଦେଖାଦେଖି କଲାବେଳକୁ 3:30 4ଟା ପାଖାପାଖି ହେଇଗଲା ଶୋଇବା ପାଇଁ। ଆଉ ତାପରେ 6ଟାରୁ ଉଠି ପଡ଼ିଲି, କାରଣ ମୋର ପିଇସି ଜଣେ କଲ୍ କରିଥିଲେ ବାବାଙ୍କ ଫୋନ୍କୁ। ବାବା କହିଲେ ସେ ଶୋଇଛି, କିନ୍ତୁ କହିଲେ କି ଉଠେଇ ଦେ, ମୁଁ ୱିଶ୍ କରିଦେବି, ତାପରେ ସେ ଶୋଇପଡ଼ିବ। ତାପରେ ସେଟା ଉଠେଇ ସାରିଲା ପରେ 6:30ରୁ ଚାଲିଲା କଲ୍ ସମସ୍ତଙ୍କର। ତ 5-10 ମିନିଟ୍ 5-10 ମିନିଟ୍ରେ ଗୋଟେ ଗୋଟେ କଲ୍ ଆସିଲେ ଠିକ୍ ନିଦଟା ହେଉଥିବ, ଆଉ ଗୋଟେ କଲ୍। ତ ଏମିତି ହେଇକା ଆଉ ଠିକ୍ସେ ଶୋଇପାରିଲିନି। ତ ବାଧ୍ୟ ହେଇକି 8ଟାରେ ମୁଁ କହିଲି ନାଇଁ ଚାଲ ଯିବା। ତାପରେ ଏବେ ପିଉଛି ବାର୍ଥଡେର ଫାଷ୍ଟ ଟି। ତ ଚାଟା ପିଇ ଦେଇକି ଯିବି ଗାଧେଇ। ଗାଧେଇ ସାରିଲା ପରେ ମନ୍ଦିର ଟିକେ ଯିବି। ତାପରେ ମନ୍ଦିର ଯାଇକି ଆସିଲା ପରେ ଦେଖିବା ଘରେ କ'ଣ ପ୍ଲାନ୍ ହେଉଛି କ'ଣ ନାହିଁ, ବାକି ତାପରେ ଦେଖାଉଛି ଆଉ। ତ ଚାଲ।
ହ୍ୟାଲୋ ଗାଇସ୍, ତ ଏବେ ଦେଖିପାରୁଥିବେ ମୁଁ ଅଛି ଭିଡ଼ିଓରେ, ସ୍ପନ୍ଦିତ ନାହିଁ, କାରଣ ସ୍ପନ୍ଦିତର ବାର୍ଥଡେ। ତ ଆଜି ମୁଁ ଟିକେ ଇଣ୍ଟ୍ରୋ କରିଛି, ଇଣ୍ଟ୍ରୋ ନୁହଁ, ମୁଁ ଟିକେ ମଝିରେ ଆସିଯାଇଛି, କାରଣ ଆଜି ବାର୍ଥଡେ ବୟ ଗ୍ରୁମ୍ ହେଉଛନ୍ତି। ଆଉ ଗ୍ରୁମ୍ ହେଇସାରିଲା ପରେ କିଛି ଏମିତି ଦେଖାଯାଉଛନ୍ତି, ପୁରା ହିରୋ ହେଇଗଲେଣି। ଆଉ ଆଜି ମୁଁ ବି ଟିକେ ଗ୍ରୁମ୍ ଶ୍ରୁମ୍ ହେଇଯାଇଛି ପୁରା।
ମୁଁ ଏଯାଏଁ ଫୁଲି ହେଇନି, ଚପଲ ଫପଲ ପିନ୍ଧିଛି। ଏବେ ଆକ୍ଚୁଆଲି ସେ ଆସିକି ପହଞ୍ଚିଲା, ତ ମୁଁ ବି ଗାଧେଇକି ରେଡ଼ି ହେଇଯାଇଛି। ଏବେ ଆମେ ଯାଉଛୁ ମନ୍ଦିର। ମନ୍ଦିରରୁ ଯାଇକି ଆସିଲେ ପୁରା ଫୁଲ୍ ରେଡ଼ି ହେଲେ ମୁଁ ଏବେ ଦେଖେଇବି କି ମାନେ ମୋ ଆଉଟଫିଟ୍ଟା କେମିତି ହେଇଛି। ତ ଚାଲ ମନ୍ଦିର ଯାଇକି ଆସିବା। ତ ମନ୍ଦିରରେ ଏବେ ପହଞ୍ଚିକି ଆମେ କିଣିଦେଇଛୁ ଦୀପ, ତ ଯିବା ଏବେ ଦର୍ଶନ ପାଇଁ।
ମନ୍ଦିର ଦର୍ଶନ ଆମର ସରିଲା, ଏଇଠି ଦର୍ଶନ କଲୁ ଆମେ। ଆଉ
ଏବେ ଆମେ ଚାଲିଲୁ ଘରକୁ। ଗାଡ଼ିଟା ଆମେ ସେଇଠି ଥୋଇଛୁ, ଚାଲିଲୁ ଘରକୁ। ଆକ୍ଚୁଆଲି ମନ୍ଦିର ଟିକେ ଧୁଆ ଧୁଇ ହେଉଛି ବୋଲି ସେ କେମିତି ଚପଲଟା ପିନ୍ଧିକି ଭିଡ଼ିଓଟା କରିଦେବ, ସେଥିପାଇଁ ତରତର। ତ ଫାଇନାଲି ଭଲରେ ଭଲରେ ଆମେ ଦର୍ଶନ କରିଦେଲୁ ରାଧା ମାଧବ। ସନ୍ଧ୍ୟାରେ ଚାଲିଲୁ ଘରକୁ, କାରଣ ବର୍ଷା ପକେଇବା ଆରମ୍ଭ ହେଲାଣି। ତେଣୁ ଏବେ ଚାଲିଲୁ ଘରକୁ, ଘରେ ଯାଇ କଥା ହେବା।
ବାଏ ବାଏ। ମନ୍ଦିର ଦର୍ଶନ ଶେଷ, ଆଉ ଏବେ ଚଲାଉଛନ୍ତି ସ୍ପନ୍ଦିତ ଆମ ବାର୍ଥଡେ ବୟ କାର୍। ଆଉ ଆମେ ଏବେ ଘରକୁ ଫେରସ୍ତ ହଉଛୁ।
ବାହାରେ ହେଉଛି ବର୍ଷା, କିନ୍ତୁ ମୁଁ ଜମା ବର୍ଷା ଦିନରେ ଜନ୍ମ ହେଇନଥିଲି। ମାନେ ବର୍ଷା ଟୋଟାଲି ମୁଁ ଜନ୍ମ ବେଳେ ହେଉନଥିଲା। କାଲି ଯେଉଁମାନେ ବି ୱିଶ୍ କଲେ, କାଲି ଯେମିତିଆ ରାତିରେ ବର୍ଷା ହେଉଥିଲା, ସମସ୍ତେ କହିଲେ ତୁ ବୋଧେ ବାତ୍ୟାରେ ଜନ୍ମ ହେଇଛୁ। କିନ୍ତୁ ଆକ୍ଚୁଆଲି ମୁଁ ହେବା ଦିନ ଖରା ହେଉଥିଲା ସେତେବେଳେ। କିନ୍ତୁ ଏବେ କାହିଁକି ବର୍ଷା ହେଲା ଆଜି ମୁଁ ଜାଣିନି। କିନ୍ତୁ ଯାହା ହଉ ଭଲରେ ଭଲରେ ସରିଯାଉ ବାର୍ଥଡେଟା।
ହଁ, ବର୍ଷାଟା କିନ୍ତୁ ହଉଛି। ଦେଖାଯାଉ, ଘରକୁ ଯାଇକି ଦେଖା ହବା। ବାଏ।
ଆକ୍ଚୁଆଲି ବର୍ଷାରେ ବାହାରିବା ତାକୁ ଭାରି କଷ୍ଟ, କିନ୍ତୁ ମୁଁ ବାର୍ଥଡେ ବୋଲି ଯାହା କହୁଛି ସେ ମାନୁଛି। ତେଣୁ ସେ ବର୍ଷାରେ ଟିକେ ଓଦା ହେଇକି ଯାଇଛି ଥମ୍ସଅପ୍ ଆଣିବା ପାଇଁ। ଆଜି କିଛି ନା କହିପାରୁନି। ଆଜି ମୋର ସବୁ କଥାକୁ ହଁ ମାରି କେମିତି ଲାଗୁଛି?
ମୁଁ ତ ସବୁବେଳେ ହଁ ହିଁ ମାରେ, ମୁଁ କେବେ ନା ମାରେନି।
ବର୍ଷାଟା ନହେଲେ ସେ ଏମିତି ବି ନା କରେନି, କିନ୍ତୁ ବର୍ଷାରେ ତାକୁ ବାହାରକୁ ବାହାରିବା ଭାରି କଷ୍ଟ।
ହଁ, ଆରେ it's a girl problem. ବର୍ଷା
ମୁଁ କ'ଣ ପାଇଁ ତାପରେ ସେ କ'ଣ ପାଇଁ ବାହାରୁନି ବି, ଏତେ କ'ଣ ପାଇଁ ଚିକଣ ଚାକଣ ହେଇକି ସୁନ୍ଦର ଦେଖାଯାଉଛି, ସେଟା ମୁଁ ଓହ୍ଲେଇକି କହିବି, ୱେଟ୍। ତ ହଁ, ଏଇଟା ଦେଇଦେ। ଏଇଟା ହେଉଛି ତାର ଫାଷ୍ଟ ଗିଫ୍ଟ। ଆଉ ଗୋଟେ କ'ଣ ଗୋଟେ ଆଣିଛି, କିନ୍ତୁ ଏଇଠୁ କାଉଣ୍ଟ ହେଲା। ଏଇଟା ହେଲା ଗିଫ୍ଟ ନମ୍ବର 1।
ଏଇଟା ଗିଫ୍ଟରେ ଯାଏନି, ଏଇଟା ଫରମାଇଶ ତମର।
ଓକେ, ତାହେଲେ କ୍ୟାନସଲ୍, ସବୁ କ୍ୟାନସଲ୍। Thank you.
ବାବୁଙ୍କର ଆଜି ବାର୍ଥଡେ ତ ବାବୁ ଫରମାଇଶ କଲେ ଥମ୍ସ ଅପ୍ ପିଇବେ।
ଗାଜର ହାଲୁଆ ଭଳିଆ ଆଡ଼ଭର୍ଟାଇଜମେଣ୍ଟ କରୁନୁ।
फरमाइश गाजर का हलवा।
ଆରେ ଗାଜର।
ଚାଲ, ଆମେ ଚାଲିଲୁ, ବର୍ଷା ପକଉଛି, ଆମେ ଜଲ୍ଦି ଜଲ୍ଦି ପଳଉଛୁ।
ମତେ ସୁନ୍ଦର ଦେଖାଯାଉଛି।
ତ ଏବେ ଆସିଛୁ ଟିକେ ମିଠା ଦୋକାନ, ଘର ପାଇଁ ଟିକେ ମିଠା ନେଇଯାଇକି ପଳେଇବା। ଏଇଟା ହେଲା ସୁରଭି, ଆମ ଘର ପାଖରେ। ତ ଏବେ ମନ୍ଦିରରେ ଦର୍ଶନ କଲା ପରେ ଏବେ ଘରର ଠାକୁରଙ୍କୁ ପ୍ରଣାମ କରୁଛି। ଦେନ୍ ଏବେ ପାଳି ଆସିଗଲା ମୋ ଚଳନ୍ତି ଠାକୁରଙ୍କୁଠୁ ଆଶୀର୍ବାଦ ନେବାର।
ସେଇଟା ଠିକ ନା ଇଏଟା ଠିକ?
ସେମିତି ଠିକ।
ଏମିତି ଠିକ।
ବାହାରେ ଯାଇକି ଗଲା କରିବ ହେଲା। କହିଛ ଚାକିରି କରିବା ପାଇଁ ଯାହା ଲେଖିଛ।
ଏଟା ଧୋଇବାକୁ
ବାବା, କଣ ମଟନ ନେଇକି ମୁଣ୍ଡିଆଟା ମାରୁଛି, ମଟନଟାକୁ ନେଇକି ଯାଉଛ।
ମ୍ୟାରିନେଟ୍ କଲେ।
ମଟନଟା ଧରିଛନ୍ତି ଆଉ ସେଇଟା ଦରକାର ନାହିଁ, ଦରକାର ନାହିଁ, ସବୁ କଟ୍ କରା ହେଇ।
ଭଲ ପିଲାଟେ ହ, ଜଲ୍ଦି ଜଲ୍ଦି ଚାକିରି କର।
ଏବେ ପୁରା ରେଡ଼ି, ଚୁଟି ଫୁଟି ଟିକେ ସେଟ୍ ହେଇଯାଇଛି। ପ୍ୟାଣ୍ଟ ସାର୍ଟ ତ ପିନ୍ଧିକି ଯାଇଥିଲି, କିନ୍ତୁ ବୁଟ୍ଟା ପିନ୍ଧି ଦେଇଛି। ପୁରା ଚିକଣ ଚାକଣ ଏବେ ହେଇଯାଇଛି, କାରଣ ସେତେବେଳେ ଗାଧେଇକି ପୁରା ସାଙ୍ଗେ ସାଙ୍ଗେ ଯାଇଯାଇଥିଲି। ତେଣୁ ଏବେ ପୁରା ରେଡ଼ି। ତ ଆଜିର ଏଇଟା ପୁରା ଆଉଟଫିଟ୍ ଟିକେ ମ୍ୟାଚିଂ ଅଛି, ଏଇଟା ଗ୍ରୀନ୍କୁ ଏଇଟା ଟିକେ। ତ ପୁରା ରେଡ଼ି ହେଇ ଏବେ ଆମେ ଟିକେ ଯାଉଛୁ ବାହାରକୁ। ଏଇଟା ଆକ୍ଚୁଆଲି ବାବା ଯିବେ କୁଆଡ଼େ, ତେଣୁ ବାଇକ୍ ଥୁଆ ହେଇଛି। ଆମେ କାରରେ ଯିବୁ, କାରଣ ବର୍ଷା ହେଉଛି। ଟିକେ ଯାଇକି ଫଟୋ ଫଟୋ ଉଠା ଉଠି କରିକି ଆସିବୁ। ବର୍ତ୍ତମାନ କ୍ୟାମେରାମ୍ୟାନଙ୍କର ମୁଁ ଆଉଟଫିଟ୍ଟା ଦେଖାଉଛି। ଆଜି ମୋ ବାର୍ଥଡେ, କିନ୍ତୁ ସିଏ ବି ପୁରା ନୂଆ ହେଇକି ରେଡ଼ି ହେଇକି ଠିଆ ହେଇଛନ୍ତି। ବାଇକ୍କୁ ତୁ ପୁରା ମିଶି ଯାଉଛ। କ୍ୟାମେରାମ୍ୟାନଙ୍କର ବି ଏଇଥିପାଇଁ ସେ ନୂଆ ଡ୍ରେସ୍ ପିନ୍ଧିକି ଆଇଛି ବୋଲି, ବର୍ଷାରେ ଟୋପାଏ ଓଦା ହେବନି ବୋଲି କେରକେରେ ହେଉଛି।
ଓଦା ହେଲେ ପୁଣି ଖରାପ ହେଇଯିବ ନା ଡ୍ରେସଟା, ସେଇଥିପାଇଁ।
ତ ଫଟୋ ଉଠେଇଦେଲେ ତାପରେ ସେ ବିଗିଡ଼ିଲେ ଆଉ କିଛି ଅସୁବିଧା ନାହିଁ। ତ ଏବେ ଯାଉଛୁ ଆମେ, ଫଟୋ ଫଟୋ ଉଠେଇ ଦେଇକି ଟିକେ ଆସିବୁ। ତ ଏବେ ଚାଲିଲୁ ଦୁଇ ଜଣ ଯାକ। ତୁ ସେ କାର୍ ସେ ବାଇକ୍ ସବୁ ମ୍ୟାଚ୍, ମୁଁ ଟିକେ ହେଲେ ଅଲଗା ଦେଖାଯାଉଛି।
ସ୍କାଏ କଲର, ମୁଁ ଓସେନ୍ କଲର।
ଆଉ ସେ ଓସେନ୍ କଲର୍ ପିନ୍ଧିଛି, ଆଉ ଏଇଟା ମୁଁ କେଉଁ କଲର୍ ପିନ୍ଧିଛି?
ଆରେ ଏଇଟା ହେଲା ରୟାଲ ବ୍ଲୁ।
ଆଉ ଏଇଟା କ'ଣ?
Bottle green.
ଏଇଟା ହେଲା bottle green.
Royal blue.
ଏଇଟା ହେଲା ରୟାଲ ବ୍ଲୁ। ସେଇଟା ହେଲା
ଅରେଞ୍ଜ।
ସେଇଟା ବି ଗୋଟେ କେଉଁ ଅରେଞ୍ଜ ଥିବ ନା?
ହଁ।
ସେଟା ଆମ RC book ଦେଖିଲେ ଜଣା ପଡ଼ିବ। ସେଟା ଖାଲି ଅରେଞ୍ଜ ନୁହଁ, ଏଇଟା ନା ଗୋଟେ କୋଉ ଇଏ ଅରେଞ୍ଜ ଗୋଟେ। ତ ଚାଲ।
Bright orange.
ତ ଯିବା, ଉଠା ଉଠି କରିଦେଇକି ଆସିବା। ଆମେ ପହଞ୍ଚି ଯାଇଛୁ ଆମ ଲୋକେସନ୍। ଏଇଟା ହେଉଛି ଆମ କଲେଜ ପାଖରେ ଗୋଟେ। ତ ଏଠି ଟିକେ ଫଟୋ ଫଟୋ ଉଠେଇବା। ଅଲରେଡ଼ି ଆମେ କିଛିଟା ଉଠେଇ ସାରିଲୁଣି, ତାପରେ ଭିଡ଼ିଓ କରୁଛୁ ପୁଣି। ଏବେ ଜଲ୍ଦି ଜଲ୍ଦି ଉଠେଇକି ଯିବା, ଲଞ୍ଚ କରିବା। ଚାଲ। ମୋର ଶେଷ, କିନ୍ତୁ ସିଏ କ'ଣ କରୁଛି? ବସିକି ସ୍ଲୋ ମୋ ଭିଡ଼ିଓ କରୁଛି। ତାର ସରିଲେ ଯିବା। ଆଉ ମୁଁ ଘୁରେ ଫଟୋ ଉଠେଇଦେଲି। ଆମର ତିନି ତିନିଟି ଫଟୋ ଦରକାର, ତ ବଢ଼ିଆ ବଢ଼ିଆ ଫଟୋ ଉଠି ଯାଇଛି। ଉଠି ସାରିଲେ ଯିବା। ଆଉ ଏଇଟା ଖୋଲା ଅଛି, ତେଣୁ ତାକୁ ଶୁଭିଗଲା ମୋ କଥାଟା। ତ ଯାଉ, ଯିବା ଭାରି ଆଉ।
ତମ ପାଇଁ ଗୋଟେ ସରପ୍ରାଇଜଟେ ଥିଲା, ଟିକେ ଛୋଟ ସରପ୍ରାଇଜ।
ଆହୁରି thank you so much.
birthday Boy ପାଇଁ rose.
Thank you so much. ତ ଫଟୋ ସୁଟ୍ କେମିତି ଲାଗିଲା?
ହଁ, ମୋ ଫଟୋ ଗୁଡ଼ା ତ କଷ ହେଇଛି, ତୋ ଫଟୋ ଗୁଡ଼ା ବି ଭଲ ହେଇଛି।
ନାଇଁ, ଦୁଇ ଜଣ ଯାକ ଫଟୋ ଭଲ ହେଇଛି। ତ ଏବେ ଯିବୁ।
ନାଇଁ, ଏମିତି ପାର୍ଟ ପାର୍ଟରେ କହେ ନା, ମୋ ଫଟୋ ବି ଭଲ ହେଇଛି, ତୋ ଫଟୋ ବି ଭଲ ହେଇଛି, ଦି ଜଣ ଫଟୋ ଭଲ ହେଇଛି, ସେମିତି କହିବା କଥା।
ତା ଫଟୋ ଭଲ ହେଇଛି, ମୋ ଫଟୋ ଭଲ ହେଇଛି, ଆମ ଦୁଇ ଜଣଙ୍କ ଫଟୋ ଭଲ ହେଇଛି। ଆଉ ଏଇଟା ପାଇଁ ଆଉ ଥରେ thank you.
Welcome.
ତ ଏବେ ଯିବା ଘରକୁ, ଲଞ୍ଚ କରିବା। ଏବେ ଲଞ୍ଚ ରେଡ଼ି, ଭାତ ଆଉ ଏଇଟାରୁ ଜାଣିପାରୁଥିବେ ଏଇଟା କ'ଣଟା, ଆଉ ପିସ୍ରୁ ଆଉ ମଟନ୍ ତାର ବି ବଢ଼ା ହେଇଯାଇଛି। ସେ ବି ରେଡ଼ି ହେଇକି ବସି ପଡ଼ିଲାଣି ମଟନ୍। ଦେଖିବା, ରାତିରେ ବି ତ ସେଇଆ ହେବ, କାରଣ ଚିକେନ୍ ତ ଚାଲିନି। କିନ୍ତୁ ଏବେ ଆମେ ଟିକେ ଲଞ୍ଚ ପାଇଁ ହେଇଯାଇଛି, ତାପରେ ଆଉ ଥରେ ରାତି ରୋଷେଇ ଆରମ୍ଭ ହେବ। ଆଉ ମମିକା ଆସିଲେ ପଚାରିବା। ପୁରା ଲାଳ ଫାଳ ବାହାରି ପଡ଼ିଲାଣି ମୋର। ଏ ୱାନ୍ କେମିତି ଲାଗୁଛି?
ମାନେ ଭୋକଟା ଥିବ, ତା ଦେହରେ ଯେଉଁ ସୁସ୍ୱାଦ,
ଆମର ମଟନଟା ଗରମ ଗରମ ମାଡ଼, ଓହୋ କି ଖାଇବାକୁ, ମାନେ ପେଟକୁ ପୁରା ଯେମିତି ହେଭେନ୍, ପୁରା ହେଭେନ୍।
ନା, ସତରେ ବହୁତ ବଢ଼ିଆ ହେଇଛି। ତ ଖାଇଦେବା। ଏବେ ଲଞ୍ଚ ପରେ ଆମେ ଗାଡ଼ି ସାଥିରେ ଗୋଟେ ବଢ଼ିଆ ଭିଡ଼ିଓ କରୁଥିଲୁ। ଏଇଟା ସୋନା ବେଳେ ଇଚ୍ଛା ଥିଲା, କିନ୍ତୁ ରାତି ଆଉ ମାଇଣ୍ଡରୁ ବାହାରି ଯାଇଥିଲା, କରିପାରିନଥିଲୁ। ସେଇଟା ମୋ ବେଳେ ଫୁଲଫିଲ୍ କରିଦେଲୁ। ତ ସେଇଟା ହେଲେ ୟେସ୍, ତ ନେକ୍ସଟ ବର୍ଷ ତାର ବି ଏଇ ସେମ୍ର ହେବ ଆଉ, କାରଣ ତା ସିଏ ବି ମୋ ପଛେ ପଛେ ଆସୁଛି ନା ସେମ୍ରେ।
ଆଉଥରେ ହବ।
ତ ଏଇ ଭିଡ଼ିଓଟା ଏଇଟା କ'ଣଟା ହେଇଛି ସେଇଟା ଦେଖିବେ ଆଉ।
ବେଲୁନ। ସୋନା ବି ହେଲ୍ପ କରୁଛି, ମୁଁ ବି ଏଇଠି ହେଲ୍ପ କରୁଛି, ମା ଏଇଠି କରୁଛି। ଆଉ ସୋନା।
ତାର ଅପଡ଼େଟ୍ ହେଲା ଏତିକି। ଆମେ ବେଲୁନ୍ ଫୁଙ୍କା ଫୁଙ୍କି କରିଛୁ। ଦେଖିବା ବାହାରେ କ'ଣ ଚାଲିଛି, କ'ଣ ପ୍ରିପାରେସନ୍ କିଏ କ'ଣ କରୁଛନ୍ତି, ଦେଖିକି ଆସିବା। ଆଉ ସୋନାର ମୋର ସେଇ ଘରେ କରୁଥିଲୁ ଏସି ଲଗେଇ, କାରଣ ଫାଟିଯିବ। ଦେଖିବା ଏବେ ଆଉ କ'ଣ କରୁଛି ମମି ଦେଖାଉଛି। ମମି ଆମର ଏଠି ବସିକି ଅଦା ରସୁଣ କରୁଛନ୍ତି। ବାପା ଆମର ବହୁତ କାମ କଲେଣି। ଏଠି ସଜାସଜି ହେବ। ଆମ ରୋଷେଇଆ ଏଠି ଆମର ଲାଗି ପଡ଼ିଛନ୍ତି। ଏଠି ଆମର ଚା, ଯେଉଁଟାକି ଆମ ଘରର ଜରୁରୀ। ଆଉ ଆମର ଇଏ ଫେମସ୍ ରୋଷେଇଆ, ଚମ୍ପାରନ୍ ମଟନ୍ ପାଇଁ ବ୍ଲଗ୍ରେ ହେଇଛନ୍ତି ଫେମସ୍। ତ ସିଏ ଆମର ଆଜି କରୁଛନ୍ତି ମଟନ୍। ଏଠି ପୁରା ରେଡ଼ି ରାଡ଼ି କରି ତାଙ୍କର ପୁରା କରୁଛନ୍ତି। ତାଙ୍କର କେହି ତାଙ୍କୁ ଡିଷ୍ଟର୍ବ କରିପାରିବେନି, ସମସ୍ତେ ତାଙ୍କୁ ହେଲ୍ପର୍ ହେଇଛନ୍ତି, ଚଲେଇଛନ୍ତି। ତ ଆମେ ଡେକୋରେସନ୍ କରିବା। ଆଉ ଏ ପିଲାଟା ବି ବହୁତ କରେ। ଆଉ ଆମର ଇଏ ଲାଗି ପଡ଼ିଛି। କ'ଣ କରୁଛୁ?
ପଢୁଛି।
ନହେଲେ ଇଏ ବହୁତ ହେଲ୍ପ କରେ, କିନ୍ତୁ ତାର ପରୀକ୍ଷା, ସେ ସକାଳଟାରୁ ବଇଛି, ରାତି 1 ଯାଏଁ ପଢ଼ୁଛି। ଭାଇରେ, ତା ବୟସରେ ଆମେ ଏତେ ପଢ଼ୁନଥିଲେ। ତୁ ପଢ଼ୁଥିଲୁ ଏତେ?
ମୁଁ ଖେଳେ।
ସିଏ ଟିକେ ପଢ଼ୁଛି, ଆଉ ସେ ଟିକେ ପଢ଼ାକୁ ନେଇକି ଅଧିକ ସିରିୟସ୍। ତ ସେ ପଢ଼ୁ। ହଉ, ଆମେ ଚାଲିଲୁ ଡେକୋରେସନ୍ ପାଇଁ। ସିଏ ଚେଞ୍ଜ କରିନି, କିନ୍ତୁ ମୁଁ ଟିକେ ଚେଞ୍ଜ କରିଦେଇଛି, ହାଫ୍ ଫାପେଣ୍ଟ ପିନ୍ଧିଦେଇଛି। ଆଉ ଚାଲ ସାରିଦେବା ଡେକୋରେସନ୍ଟା, ଟେନସନ୍ ଶେଷ। କାମ ବ୍ୟସ୍ତ ହେଇଛି। ସେ ଯିଏ ଯାହା ଚଲେଇଛନ୍ତି, କିନ୍ତୁ ସମସ୍ତେ କାମ ବ୍ୟସ୍ତ। ଆସ ଆସ। ତ ଏବେ ଘର ପାଖର ଗଣପତି ବାପାଙ୍କର ବିସର୍ଜନ ହେଉଛି। ତ ଇନଡାଇରେକ୍ଟଲି ମୋତେ ଆଜି ମୋ ଜନ୍ମଦିନରେ ତାଙ୍କ ଆଶୀର୍ବାଦ ବି ମିଳିଗଲା। ଟାଇମ୍ 7:30। ଆଉ ଡେକୋରେସନ୍ ଏମିତି ହେଇଛି, ସମସ୍ତେ ଏବେ ରେଡ଼ି ହେଉଛନ୍ତି। ଆଉ ସୋନା, ନାଠୁ, ଅଙ୍କଲ, ଆଣ୍ଟି ସମସ୍ତେ ଆସୁଛନ୍ତି। ତ ଗୋଟେ ଛୋଟ ଗୋଟେ ସେଲିବ୍ରେସନ୍ଟେ ହେବ। ସବୁ ସୋନା ରହିକି କରିକି ଯାଇଛି, ମୁଁ ଟିକେ ହେଲ୍ପ କରିଛି। ବାକି ରୋଷେଇରେ ତ ନାନୀ, ବାବା, ମମି ଏକା ଥିଲେ। ବାକି ଝିଅ ତ ପଢ଼ା ଏକ୍ଜାମ୍ ପାଇଁ ପଢ଼ୁଥିଲା। ବାକି ଏମିତି କିଛି ଅଛି, ମୁଁ ଦେଖାଉଛି। ମାନେ ପୁରା ଗୋଟେ ଖୁସି। ଆଉ ରୁମ୍ଟା ଆକ୍ଚୁଆଲି ଦୂରରୁ ବହୁତ ସୁନ୍ଦର ଦେଖାଯାଉଛି, ପୁରା ରେଡ଼୍ ବ୍ଲାକ୍ ରେଡ଼୍ ବ୍ଲାକ୍ରେ। ତ ସେଠି ତ ଏବେ ଏଠି କୋଲ୍ଡ ଡ୍ରିଙ୍କସ୍ ବଢ଼ା ହେଲାଣି, କାରଣ ସୋନା ଏକା ଆସିକି ପହଞ୍ଚିଗଲେ ଏବେ। ତ ଆଗ ପିଆ ହେବ ଥଣ୍ଡା। ବାବା ଆଉ ଅଙ୍କଲଙ୍କର ଏଠି ଖଟି ଚାଲିଛି, ଆଉ ବାହାରେ ବାକିମାନେ ସମସ୍ତେ। ତ ଇଏ ଏଠି ସବୁ ଥଣ୍ଡା ପିଉଛନ୍ତି। ଏଠି ଆଣ୍ଟି ଆଉ ମମି ଚାଲିଛନ୍ତି କଥାବାର୍ତ୍ତା। ପେଣ୍ଡୁ ଆମର ଶୁଣୁଛି, ଆଉ ନାନୀ ଆମର ଏବେ ବି ବାଢ଼ି ଚାଲିଛି, କାରଣ ଆମେ ବି ସମସ୍ତେ ପିଇବୁ। ସେ ଏବେ କେମିତି ପିଇ ଚାଲିଛି।
ଲୋକ ହଉଛନ୍ତି, ଢେର ଲୋକ।
Kiwi kiwi.
Subhadra ଯୋଜନା ଯୋଉମାନଙ୍କୁ ଦିଆହବ, ସବୁ ଜାଗା ଆସିବ ଏଇଠି।
କିୱି ଦେଖ।
ତାପରେ ସବୁ ଜାଗା ୟୁଏଲବିରେ ଅନଲାଇନ ହବ।
ଆମର ଆପ୍ଲାଏ।
ଏଇଟା ମୁଁ ତାକୁ ଗିଫ୍ଟ କରିଛି। I gift.
ଆମେ ଟିକେ ମ୍ୟାଚିଂ ମ୍ୟାଚିଂ। ତୁ ବ୍ଲୁ।
ତାପରେ ତ ହେଲାନି ଯେ ଗଲା।
ବର୍ତ୍ତମାନ ଆସିକି ମ୍ୟାଡ଼ାମ୍ ପହଞ୍ଚିଗଲେ। ତ 2 ଜଣ ଯାକ ହିରୋଇନ୍ ମୋ ଭିତରେ ଅଛନ୍ତି, ଆଉ ବାକି 3 ଜଣ ଯାକ ଅଙ୍କଲ, ଆଣ୍ଟି ଆଉ ନାଠୁ ତ ଥଣ୍ଡା ଫଣ୍ଡା ସବୁ ପିଉଛନ୍ତି। ଆମେ ଏଠି କେକ୍ ଫେକ୍ ରେଡ଼ି କରୁଛୁ, ଟିକେ ଫଟୋ ଫଟୋ ଉଠେଇବୁ।
ଆମର ଇଏ ଆଜି ନୂଆ ପିନ୍ଧିଛି।
ଇଏ ନୂଆ, ମୁଁ ନୂଆ, ନାନୀ ନୂଆ।
ମୁଁ ନାହିଁ, ମୁଁ ନାହିଁ, ମୁଁ ନାହିଁ।
ନାନୀ
झूठ बोलो, बार बार झूठ बोलो।
ଗୋଟେ ଦିନ ଖାଲି ମିନିମମ୍ 15ରୁ 20 ମିନିଟ୍ ପାଇଁ ପିନ୍ଧିଛି। ବାକି ଆଜି ସମସ୍ତେ ନୂଆ, ବାକି ସମସ୍ତେ ନୂଆ। କାହିଁକି ମୁଁ ଜାଣିପାରୁନି ବାର୍ଥଡେଟା କାହାର। ମୁଁ ତ କାହିଁ କାହା ବାର୍ଥଡେ।
ବାବା ନୂଆ।
ହଁ, ବାବା ତ ପୁରା ବାବାଙ୍କୁ ଦେଖିବେ ପୁରା ହିରୋ ଆଜି।
ଝିଅ ନୂଆ।
ତ ଚାଲ, ଆଗ କେକ୍ ଫେକ୍ ସଜାସଜି କରି ଟିକେ ଫଟୋ ଫଟୋ ଉଠେଇଦବା।
ଆମ ଘରର ସବୁଠୁ ବଡ ସେଲିବ୍ରେସନ ଏ ପିଲାର।
ଏଇଟା ଆମ ଡେକୋରେସନ୍। ଇଏ ଆମ ବାର୍ଥଡେ ବୟ ଆଉ ଇଏ ବାର୍ଥଡେ ବୟଙ୍କର କେକ୍।
ଲେଖା ହେଇଛି ଅଙ୍କି, because ଘରେ ତା ଘରେ ତାକୁ ସମସ୍ତେ ଡାକନ୍ତି।
ଯୋଉଟାକି ଆମକୁ ଘରେ ସମସ୍ତେ ଡାକନ୍ତି।
ଆଉ ଇଏ ହେଲେ ବାର୍ଥଡେ ଡେକୋରେସନ୍।
ଏଇଟା ସଜେଇଛି ସୋନା, ଆଉ ଏଇଟା ହଉଛି ସ୍ପାର୍କେଲ କ୍ୟାଣ୍ଡେଲ ବଢ଼ିଆରେ।
All set.
Photo ଉଠେଇବା, ୟେସ୍।
କେକ୍ କଟା ସରିଲା ପରେ ଦେଖାହବା।
ଏବେ ଲାଗିଯାଇଛି ସ୍ପାର୍କେଲ ଆଉ ଇଏ ତ, ତାପରେ ସମସ୍ତେ ଆସିଲେ ଏବେ କାଟିବା। ଆଉ ଇଏ ଆମର ସବୁ କରୁଛି, ସେ ହିରୋଇନ୍ ହେଇକି ବୁଲୁଛି। ଚାଲ।
ମ୍ୟାଜିକ୍ କ୍ୟାଣ୍ଡେଲ୍
To you. Happy birthday to you. Happy birthday, dear Anki. Happy birthday to you.
Happy birthday to you. Happy birthday to
Happy birthday to
ଗୁଞ୍ଜରେଇ ଦେଲା, ଗୁଞ୍ଜରେଇ ଦେଲା।
Birthday to you. Happy birthday to you. Happy birthday, dear Anki. Happy birthday to you.
କେତେ ଆଉ ବ୍ଲେସ୍ ହେବେ ଆଁ?
Happy birthday to you. Happy
ଚୁଲବୁଲର sound ହେଲାନି।
ଏଇଟାକୁ ମୁଁ ହାତଟା ଧରିଛି ତ, ଏଇଥିରେ ହାତଟା ଧରିକି କହିଲେ, ଆଉ କାହିଁ ହାତ ହବ?
ଟିସୁ ନାହିଁ।
ଛେନା ପୋଡ଼ଟେ କରିଦେବା।
ପୋଡ଼ା ହୁଏନି, ପୋଡ଼ା ଜିନିଷ।
ଆଉ ତେବେ ନା ଆମର ଇଏ କରିଦେବା, ଅଟା ପିଠାଟେ କରିଦେବା।
କାଲି କରାହେଇଥିଲା ସେଇଆ।
ବାବା ପୁରାଟା ଖାଇଦେଲା। ବାବା ଆଜି ପୁରା ସୋନା ବି କହିଲା ଅଙ୍କଲ ପୁରା ହିରୋ ଭଳିଆ ଦେଖାଯାଉଛନ୍ତି।
ଫୁଲ ହିରୋ, ଫୁଲ ହିରୋ ହେଲେ। ଆଜି ତଳ ବି ସେ ନୂଆ ପିନ୍ଧିଦେଲେ।
ଆଜି ସୋନାର ବି ଜନ୍ମଦିନ, ନୂଆ ପିନ୍ଧି।
ଏଇ ଦି ଜଣ ମାରପିଟ ଲାଗୁଛନ୍ତି। ଏଠି ଗପ ଚାଲିଛି। ଓହୋ ଗଡ୍, କି କେମିତି ସବୁ ହଉଛନ୍ତି। ଏଇଠି ଗିଫ୍ଟ।
ଏତେ ସବୁ ସାରା ଗିଫ୍ଟ ମତେ ମିଳିଛି, ପୁରା ଫ୍ୟାମିଲି ଦେଇଛନ୍ତି।
ଇଏ କହିଲା ମାମା
ଏଟା ସବୁ ଫିଟେଇଲେ ଦେଖାହବ ଏତେ ସାରା ଗିଫ୍ଟ।
ଫ୍ରାଇ କରିଦେବା, ଛଣା କରିଦେବା, ଖାଇବା।
ଆଉ ଦେହରୁ ତତେ ଗେସ୍ କରି କରି ଫିଟେଇବାକୁ।
ହଁ, ସେଇଟା ଗଲା।
ହଁ, ସେଇଟାର ଗୋଟେ ଅଲଗା ଆସିବ।
ଦେବା ବଢି।
ଆମେ ଗେସ୍ କରି କରି ଫିଟେଇବା, ଦେଖିବା କେତେ ଠିକ୍ ମିଳୁଛି, କେତେ
ସେଠୁ ଆସିକି ପହଞ୍ଚିଲା ପୁଅ। ମୁଁ କହିଲି, କଣ ଖାଇଛ କି?
ସିଏ ତାର ଅଲଗା ଦୁନିଆ, ବାକି ସମସ୍ତେ
ଖୁଡ଼ି, ମୁଁ ମାମା ଘରକୁ ଯାଇଥିଲି, ମାମା ମାନେ ମୋ ବଡ଼ ଯା ଘରକୁ ଯାଇଥିଲେ ତ, ତାଙ୍କ ଘରେ ବ୍ୟବହାର ଦେଇଛନ୍ତି ଆଉ ତାଙ୍କ ଘରେ ଭାତ ଖାଇକି ଯାଇଛନ୍ତି। ମୋ ବାପା କରିଥିବେ ରୋଷେଇ, ସେ ଭାତ।
ତ ବର୍ତ୍ତମାନ କେକ୍ କଟାକଟି ଶେଷ, ଗିଫ୍ଟ ପାଇବା ଶେଷ। ଏବେ ହେଇଛି ଟାଇମ୍ 9:30। ତ ଆଉ ଟିକେ ଗଲେ ଆମେ ସମସ୍ତେ ଡିନର୍ କରିବୁ ଏକାଠି। ଅଙ୍କଲ ଆଉ ବାବା ସେ ରୁମ୍ରେ ଗପୁଛନ୍ତି, ଏପଟେ ଆଣ୍ଟି ଆଉ ମମି। ଆମେ
ଆମେ ଦି ଜଣ ଯୋଉଠି ଥାଉ ନାଖୁ ଲାଗୁଛି ଆ ସହିତ, ଆଉ ଆମେ ଏଇଠି ବୁଲୁଛୁ, ଆମେ ଯୋଉଠି ଯୋଉଠି ପାରୁଛୁ ସେଇଠି ବୁଲୁଛୁ।
ତ ଚାଲିଛି ଆମର ଛୋଟ ମୋଟ ମଜାମସ୍ତି ଚାଲିଛି। ତ ଏଇଟା ଗୋଟେ ଖୁସି ଆଉ ସବୁ ଭଲରେ ଭଲରେ ହେଇଛି। ଦେଖିବା ଗିଫ୍ଟର ଗୋଟେ ଅଲଗା ଆସିବ, ଗିଫ୍ଟ ଏତେ ସାରା।
ସେଲିବ୍ରେସନ।
ହଁ, ଏଇଟା ଆମର ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ଟାଇପ୍ର ଆମର ହେଇଯାଏ ମୋ ଜନ୍ମଦିନ। ଏଇପଟେ ବଢ଼ିଆ ଗୋରା ଗୋରା ଦେଖାଯାଉଛି ଆମେ।
ଆମେ ଏମିତି ଫଟୋ ଭଲ ଆସେ।
ୟେସ୍। କ'ଣ ଭାଇ, ଆମେ ଆମର ଯେମିତି ଯାହା ହେଇକି ବୁଲୁଛୁ, ସେ ସେଠି ଯାହା ଲାଗୁଥିଲା ଲାଗୁଥିଲା, ଭାଇ ସେ କେତିକିଟା ବେଲୁନ।
ସେ ବେଲୁନ ବାଇଆଣି, ସେ ବେଲୁନ ବାଇଆଣି।
ଗୋଟେ ଉଠରୁ ସବୁ ଉଠିଗଲା।
ସେ ସବୁ ଉଠେଇକି ଧରିକି ବୁଲୁଛି। ଆମେ ଟିକେ ଫଟୋ ଫଟୋ ଉଠା ଉଠି କଲୁ। ଆମର ମଟନଟା ପୁରା ଦେଖିପାରୁଥିବେ, ଆମର ସେ କହୁଛନ୍ତି ଇଏ ତ ଏବେ ବଢ଼ା ବଢ଼ି ହେଲାଣି, ସମସ୍ତେ ଖାଇବେ। ବଢ଼ା ବଢ଼ି ହେଇଯାଇଛି, ସମସ୍ତଙ୍କୁ ଦିଆ ଦି କରିଦେବା ଆଉ। ହଁ, ୟେସ୍, ଏଇଟା ମୋ ମମିର ରୁଟି। ଯିଏ ଖାଇଛି ଥରେ ସେ ଜାଣିଛି ଆମ ଘର ରୁଟି ସାଇଜ୍। ତ ଏଠି ଆମର ଗପା ଗପି ଚାଲିଛି, ତା ସାଥିରେ ଖିଆ ପିଆ ବି ଆରମ୍ଭ ହେଇଗଲାଣି। ତ ଆଗ ଅଙ୍କଲ, ଆଣ୍ଟି ଆଉ ଝିଅ ବି ଖାଇଦେଉଛି, ନାଠୁ ଆଉ ସୋନା ବି ଖାଉଛନ୍ତି। ତ ଆମେ ତାପରେ ସମସ୍ତେ ଖାଇବୁ ଆଉ। ତ ସମସ୍ତେ ଖାଇକି କହୁଛନ୍ତି, ରିଭ୍ୟୁ ଦେଉଛନ୍ତି। ତ ତା ସାଥିରେ ମଜାମସ୍ତି ବି ଆମର ଚାଲିଛି। ମ୍ୟାଡ଼ାମ୍ ଖାଉଛନ୍ତି ମଟନ୍, କେମିତି ଲାଗୁଛି?
ସେଠି।
ସବୁ ଖଟି ସହିତ ପୁରା ପରିବାର ଏଠି ଖିଆ ଚାଲିଛି।
ଆରେ ଯିବୁ, କଲିଜା ଥିବ ଗୋଟେ ନାଚକୁ ଦେ ଦୁଇଟା।
24 ସ୍କୋୟାର ଫୁଟ ସେଇଟା କଟା ପାଇଯାଇଥିଲା, ସେଇଟା ବି ଆଉ ଯୋଉଟା ଅନ୍ଧାରୁଆରେ ଯୋଉଟା କିଣା ହେଇଛି ସେଇଟାରେ କଟା ହେଇଥାନ୍ତା, କାରଣ ସେଇଟା ଯୋଉ ଆମର
ନାଇଁ, ସେଇଟା ହେଇଗଲାଣି। ଏଇ ତାର ଇଏ ଦେଇ ସାରିଲାଣି, ସେଇଟା ହେଇଯିବ। ଏଇଟା କିନ୍ତୁ
ଆମ ପ୍ୟାରେଣ୍ଟସ୍ ମାନଙ୍କୁ ଚିଲ୍।
ଏଇଟା ତାଙ୍କ ତଳ ଜୁନିୟର ହବ।
ଖଟି ଚାଲିଛି, ଖଟି।
ସିଏ ରଖିବ ବୋଲି ବାହାରି ସାରିଲେଣି, ଆମେ ସୁନ୍ଦରଗଡ଼ କହିଲେ
ଖାଇବାଟା କେମିତି ଲାଗିଲା? ସମସ୍ତେ ପୁରା ପେଟୁ ପେଟୁଟେ ଖାଇ ଦେଇଛନ୍ତି।
ଅଶୋକ ବିକୁଛି, ଅଶୋକ ତା ଭଉଣୀ ବାହାଘର ପାଇଁ ସେଟା ବିକିବ ଆଉ ରମେଶ
ଶୋଇ ପଇଲା।
ଚିଲ୍ କରୁଛନ୍ତି, ଚିଲ୍ ପିଲାମାନେ ଚିଲ୍ କରୁଛନ୍ତି, ପ୍ୟାରେଣ୍ଟସ୍ ମାନେ ଗପ ମାରୁଛନ୍ତି।
ନା, ମୋ ପାଖରେ ପଇସା ନାହିଁ। ପଇସା ନାହିଁ, ମୁଁ ଗୋଟେ ରାତି ଖାଇବିନି ରାଗିକି। ସିଏ ରଖିବ ଜୁନିୟର, ତମେ ସିନିୟର ହେଇକି।
ଗୋଟେ ଏକାଠି ଗୋଟେ ଚାଲିଛି ଫ୍ୟାମିଲି ଟାଇମ୍ ଆମର। ଗପ କାହାର ବି ସରୁନି। ଆମେ ଏଠି ଚିଲ୍ ପାର୍ଟି ମାରୁଛୁ, ସିଏ ବି ସେଠି ଚିଲ୍ ପାର୍ଟି ମାରୁଛନ୍ତି ଆଉ।
ଖାଇବା ପିଇବାଟା କେମିତି ଲାଗିଲା ମମି?
ଭଲ ହେଇଥିଲା, ଟେଷ୍ଟି ହେଇଥିଲା।
ଆଉ?
ଆଉ ସବୁ ଭଲ ଲାଗିଲା ଆଉ।
ବାବା, ଖାଇବା ପିଇବାଟା କେମିତି ହେଇଥିଲା?
ଭଲ ହେଇଥିଲା। ଆଉ କ'ଣ ଏକ୍ସଟ୍ରା ମିଳିବ କି?
ତମେ ଗୋଟେ କେମିତି ହେଇଥିଲା ଖାଇବା ପିଇବାଟା?
कौन है ये लोग? कहां से आते हैं ये?
କେମିତି ହେଇଥିଲା ଖାଇବା ପିଇବାଟା?
କହିଲା ଆଉ କ'ଣ ପାଟିରେ କହିବା ଦରକାର?
ଆରେ ଏଇଟା
ତ ଏବେ ଫାଇନାଲି ସେ ଚାଲିଲା, ସିଏ ବି ପଛରେ ଖୁସି। ତ thank you, ତତେ ଗୋଟେ ବଡ଼ thank you. ବାକି ମେସେଜଟା ପରେ ବ୍ଲଗ୍ରେ ଦେଖିଦେବ।
Bye bye.
ତ ଏବେ ସେ ଚାଲିଲା। ରାତି ହେଲାଣି 11:30। ଗପୁଥିଲେ ଜଣା ପଡ଼ିଲାନି।
ଜଣା ପଡ଼େନି। ସୋ
ଚାଲ, ଏବେ ଆମେ ସମସ୍ତେ ଛାଡ଼ିବାକୁ ଆସିଛୁ ଅଙ୍କଲ ଆଣ୍ଟି ଏକାଙ୍କୁ। ଅଙ୍କଲ ଗାଡ଼ି ବୁଲାଉଛନ୍ତି, ଆମ ଗାଡ଼ିଟା ଏଇଠି ଥୁଆ ହେଇଛି। ବର୍ଷା ଟିକେ ଟିକେ ବି ହେଇଛି। ତ ଅଙ୍କଲ ଗାଡ଼ି ବୁଲେଇଲେ ସିଏ ଚାଲିବେ ଘରକୁ, ଆମେ ବି ଚାଲିବୁ ଘରକୁ। ଆଉ ସବୁ ଭଲରେ ଭଲରେ ହେଇଗଲା। ସେଲିବ୍ରେସନ୍ ବି ବଢ଼ିଆରେ ହେଲା। କାଲି ସେଲିବ୍ରେସନ୍ ବଢ଼ିଆ ହେଲା, ଆଜି ଦିନ ଯାକ ସମସ୍ତେ ବହୁତ ଖଟିଲେ। ତାପରେ ଏବେ ରାତି ସେଲିବ୍ରେସନ୍ ବି ବହୁତ ଭଲରେ ହେଲା। ତ thank you so much.
Welcome.
ସିଏ ପଢ଼ୁଥିଲା, ବଟ୍ ସିଏ ଗୋଟେ welcome କହିଦେଲା। କିନ୍ତୁ ଆକ୍ଚୁଆଲି ଇଏ ରୋଷେଇ, ଆଉ ବାବା ତ ଏତେ ଥର ଆଜି ଯିବା ଆସିବା କରୁଛନ୍ତି, ଆଉ ମମି ଦିନ ଯାକ ଲାଗିଛି। ତ ସେଥିପାଇଁ ବହୁତ ବଡ଼ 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 thank you. ତମେ ସବୁ କ'ଣ କହିବ, କେମିତି ଲାଗିଲା?
ମଜା ଆସିଲା ମତେ।
ବାବା କୁହ।
ହଁ, ଆଜି ବଢ଼ିଆ ହେଇଛି, ରୋଷେଇଟା ବି ବଢ଼ିଆ ହେଇଛି।
ରୋଷେଇଟା ତ ମୁଁ କରିଛି।
ବାବାଙ୍କର ଖାଇବା ଉପରେ ନଜର।
ମଟନ।
ଯାଇକି ବାବା ଭଲ ମଟନ ଆଣିଛନ୍ତି। ମଟନ ଭଲ ହବାରେ କାରଣ ବି ଭଲ ମଟନ ମିଳିବା।
ବାବା ପୁରା ଆଜି ବହୁତ ଯିବା ଆସିବା କରୁଛନ୍ତି, ତ ଖାଇବାଟା ଭଲ ହେଲେ ବାବାଙ୍କର ଭଲ। କାରଣ ସବୁ ସମସ୍ତେ ଖାଇବା ପାଇଁ, ମାନେ ଯଦି ଖାଇବାଟା ଖରାପ ହେଇଗଲା ତ ସବୁ କିଛି ହେଲେ ବି ଖାଇବାଟା ଖରାପ। ତ ଯାହା ହଉ, ସୋନା ଘର ସମସ୍ତେ କହିଲେ କି ଖାଇବା ବହୁତ ଭଲ ହେଇଛି। ମମି, ତତେ କେମିତି ଲାଗିଲା?
ହଁ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଜି ଦିନ ସାରା ବି ଠିକ ହସ ମୌଜରେ ଚାଲିଛି କାମ।
ଏବେ ଆଉ ଟିକେ ସମୟ ପରେ, ଏବେ ହେଲା 11:45, ଆଉ ଟିକେ ସମୟ ପରେ 12ଟା ହେଇଯିବ, ସଇଲା ବାର୍ଥଡେ ଆଉ।
କାଲି ରାତି 12ରୁ ଆଜି ରାତି 12।
ପୁରା ଫୁଲ୍ ସେଲିବ୍ରେସନ୍। କାଲି ଏତିକି ବେଳକୁ ବି ସଜବାଜ ଆରମ୍ଭ ହେଇଯାଇଥିଲା।
ଆଜି ଏତିକି ବେଳକୁ ଏଣ୍ଡ ହବ।
ତେଣୁ ପୁରା 24 ଘଣ୍ଟା ଆମେ ପାଳିଲୁ ବାର୍ଥଡେ। ଭାଗ୍ୟକୁ ରବିବାର ବି ପଇଲା, ତେଣୁ କାହାକୁ କିଛି ଅସୁବିଧା ହେଲାନି। ବାକି ଆର ପରୀକ୍ଷା ଥିଲା ବୋଲି ଟିକେ ପଢ଼ା ଚାଲିଥିଲା।
ସେ ଟିକେ ନାକୁ ଏନ୍ଜୟ ଟିକେ କମ୍ କରିଦେଲା, ଆଉ ସନ୍ଧ୍ୟାବେଳୁ ଟିକେ ଏନ୍ଜୟ କଲା ଆଉ।
ନାନୀ, କ'ଣ କହିବୁ?
ନର୍ମାଲ ସାର୍, ତୋ ବାର୍ଥଡେ ସବୁଠୁ ବେଶୀ ଭଲରେ ହୁଏ। ତୋ ବାର୍ଥଡେ ଷ୍ଟାର୍ଟ ହେଲେ ସମସ୍ତଙ୍କ ବାର୍ଥଡେ ଚାଲେ।
ହଁ, ଏବେ ମୋର ହେଲା, ମୋ ପରେ ନାନୀର, ନାନୀ ପରେ
ତୋ ବାର୍ଥଡେ ଆରମ୍ଭ ହେଲା, ଝିଅର ଏକ୍ଜାମ ଆରମ୍ଭ ହୁଏ।
ହଁ, ସଦାବେଳେ ମୋ ବାର୍ଥଡେ ବେଳକୁ ଆରଥରକ ବି ଆମେ ରେଷ୍ଟୁରାଣ୍ଟ ଯାଇଥିଲୁ।
ଆଜି ସେ କହୁଥିଲା।
ସଦାବେଳେ ଆମେ ଆକ୍ଚୁଆଲି ବାହାରକୁ ଯାଇକି କୁଆଡ଼େ ଗୋଟେ କରିଥାନ୍ତୁ, କାରଣ ଘରେ କଲୁ ମାନେ ବର୍ତ୍ତମାନ ଘର ସଜବାଜ କି ଡେକୋରେସନ୍ ହେଲା, ଯାହା ହେଲା। କିନ୍ତୁ ଏବେ ବାର୍ଡ଼ ଫ୍ଲୁ ଚାଲିଛି, ତେଣୁ ବାବା କହିଲେ ନାଇଁ। ତ ମୋର ବି ଫରମାଇଶ ଥିଲା।
ନାଇଁ, ତୋ Favorite mutton ଥିଲା।
ହଁ, ମୋ ଫରମାଇଶ ଥିଲା, ତେଣୁ ବାବା ଯାଇକି ପୁରା ଭଲ ମଟନ୍ ଧରିକି ଆସିଲେ ବନମାଳୀପୁରରୁ। ତ ସେଇଟା ହେଲା। ନାନୀ ପୁରା ଦିନ ଯାକ ଲାଗିକି କରିଛି। ମମି ତ ପୁରା ସବୁଥିରେ, ମମି ହାତ ସବୁଥିରେ ଅଛି। ତ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି।
ଏତିକି ଜାଣି ତୋ ବାର୍ଥଡେ ପାଇଁ ସମସ୍ତଙ୍କ ମାନେ ବହୁତ ଇଏ ବି ଥିଲେ ଯେ ଉତ୍କଣ୍ଠା ସହିତ ଯେ ହଁ, ବାର୍ଥଡେ ଆସୁଛି, ବାର୍ଥଡେ ଆସୁଛି, ବାର୍ଥଡେ ଆସୁଛି।
କିନ୍ତୁ ମୁଁ ହିଁ ନଥିଲି, କାରଣ ଏତେ ମାନେ ଯାହାହେଲେ ବି ଗୋଟେ ପ୍ରେସର ଲାଗୁଛି, କାରଣ ଏବେ ଥେସିସ୍ ସବମିସନ୍ ଟାଇମ୍।
ଆଉ ଖାଲି ମୋନାଲିସା ଦିଦି ଆସି ଯାଇଥିଲେ ପୁରା ହେଇଯାଇଥାନ୍ତା।
ହଁ, ma'am।
ପାର୍ଟିଟା ପୁରା ହସ ଖୁସି ପୁରା ଜମିଥାନ୍ତା।
ମ୍ୟାମ୍, ସମସ୍ତେ ବହୁତ ମିସ୍ କଲେ ଆପଣଙ୍କୁ, ଆଦିକୁ, ସାର୍ଙ୍କୁ, ନାନୀକୁ, କାରଣ ଆମେ ପୁରା ସିଓର ଥିଲୁ କି ଆପଣ ଆସିବେ।
ଏଇ 5-6 ଘଣ୍ଟା କେମିତି
ଖାଲି ମୋନାଲିସା ଦିଦି ଖାଇବେ ବୋଲି ମୁଁ ଅଳ୍ପ ତେଲରେ କରିଥିଲି।
କିନ୍ତୁ କିଛି କାରଣବଶତଃ ସେ ଆସିପାରିଲେନି। ତ ଛାଡ଼।
ଚାଲ, ଆଉ ଥରେ କେବେ ଦେଖା ହେଲେ ପୁଣି ଆସିବେ। ବାର୍ଥଡେଟା ବାକି ରହିଲା ତାଙ୍କ ସହିତ ଆଉ।
ତ ଠିକ୍ ଅଛି, ଦେଖିବା। ମୁଁ ଯାଉଛି ଏବେ, ମୁଁ ଖାଇନି ଆକ୍ଚୁଆଲି, ତ ମୁଁ ଖାଇଦେବୁ, ତାପରେ ଏଣ୍ଡଟା କରିବା ବ୍ଲଗ୍ଟା।
ତତେ କେମିତି ଲାଗିଲା କହ?
ମୋତେ ବହୁତ ଭଲ ଲାଗିଲା। ଏଇଟା ମୁଁ ଆଗୁଆ ହିଁ କହିଦେଇଛି। ସମସ୍ତିଙ୍କ ଏଫର୍ଟସ୍, ହଁ, ସମସ୍ତିଙ୍କ ବହୁତ ଏଫର୍ଟସ୍ ଲାଗିଛି।
ଖୁସି?
ତ ମୋତେ ଲାଗିନଥିଲା ଏଥର ଗୋଟେ ଏଇଆ ହବ, କାରଣ
ଆଜି ମୁଁ ବି ଭଲ ଦେଖାଯାଉଛି, ସୁନ୍ଦର ବି ଦେଖାଯାଉଛି ଟିକେ।
ମୋତେ ଲାଗିନଥିଲା ଏତେ ମାନେ ହବ ବୋଲି। ତ ଯାହା ହଉ, ସବୁ ନ ହେଇ ନ ହେଇ ସବୁ ଭଲରେ ହେଇଗଲା। ଗିଫ୍ଟ ବି ବହୁତ ସାରା ମିଳିଛି। ତାର ଗୋଟେ ଅଲଗା ବ୍ଲଗ୍ କରିବାକୁ ପଡ଼ିବ, କାରଣ ଏତେ ସାରା ଗିଫ୍ଟ।
କ'ଣ ଫିଟେଇଲି, କ'ଣ ନାହିଁ, କିଏ କ'ଣ ଦେଇଛି ସେଇଟା ଦେଖିବା। ତ ସେ ବ୍ଲଗ୍ରେ ତାପରେ ଦେଖାହେବ। ଆଉ ଏ ବ୍ଲଗ୍ଟା ବି ମୁଁ ଏଣ୍ଡ କରିନି, ଖାଇ ପିଇ ସାରିଲେ ବ୍ଲଗ୍ଟା ଏଣ୍ଡ କରିବି।
ଆମ ତରଫରୁ ବାଏ ବାଏ, ସେ ତାର ବ୍ଲଗ୍ ଏଣ୍ଡ କରିବ। ଆଉ ଚାଲ।
ସମସ୍ତେ ଲାଷ୍ଟ ଲାଷ୍ଟ ଗେଲ। ଦିଅ ପେଣ୍ଟ ଦିଅ। ହଁ।
ଇଏ ତ ଆଜି ଦିନଟା ଯାକ ଚୁଚୁମି ପକେଇଛି।
ବାବା ଦିଅ। ହଁ, ମମି ଦିଅ, ତମେ ଦିଅ ଆଗ। ଇଏ ଖାଲି ଦଉଛି ବାବା। ତ ମମି କ'ଣ କହିବୁ?
ବହୁତ ଭଲ, ତୁ ଏତେ ଶୀଘ୍ର କେମିତି ଏତେ ବଡ଼ ହେଇଗଲୁ, ମୁଁ ବି ଭାବି ପାରୁନି। ବର୍ତ୍ତମାନ ଭାବୁଛି ଯେମିତି 5-6 ବର୍ଷର ଛୁଆ ହେଇଛୁ ତୁ। ଅତି ବର୍ଷେ 13-14 ବର୍ଷର ହେଇଗଲୁ, ଲାଗୁନି ଯେ ତୁ 20-25 ବର୍ଷ ହବନି।
ଆଉ ମମି ପାଖରେ ମୁଁ କେବେ ବଡ଼ ହଉନି, କାରଣ it's true. କେମିତି ବଡ଼ ହବ ବୋଲି ଫିଲ୍ ହବ? ମୁଁ ମମି ବିନା ଶୋଉନି, ମମି ନ ଖୁଆଇଲେ ଖାଉନି। ତ କେଉଁ ଆଙ୍ଗେଲ ତାକୁ ଫିଲ୍ ହବ କି ମୋତେ ବଡ଼ ହେଲାଣି? ଏବେ ଟିକେ ଟିକେ ରାତିରେ ରହିପାରୁନଥିଲି, ଏବେ ଟିକେ ଟିକେ ରହୁଛି। କିନ୍ତୁ ସକାଳ ଫାଷ୍ଟ କଲ୍ ମମିର ଆସିବା ଦରକାର ଯେଉଁଠି ଥିଲେ ବି, ନହେଲେ ମୁଁ ନ ଉଠେନି। ତ ସେଥିପାଇଁ ତାକୁ ଟିକେ ଫିଲ୍ ହେଉନି, ଆଉ କି ହେବନି ବି, କାରଣ ମୁଁ ଯୁଆଡ଼େ ଯିବି ମମି ସିଆଡ଼େ ଯିବ। ଯିବୁନି? ହଁ, ଦେଖିଲ, ହଁ ମାରିଲୁ ମାନେ ଆପ୍ରୁଭାଲ୍ ତ ବଡ଼।
ଯିବା। ହଁ, ଏବେ ବି ଖୁଆ ହଉଛି, ଏବେ ବି ପାଖରେ ଶୁଆ ହଉଛି,
ତ ଏଇଟା ଭଲ।
ସାର୍ଟ ପ୍ୟାଣ୍ଟ ସଫା କରାହଉଛି, ସଜଡ଼ା ହଉଛି, ଥୁଆ ହଉଛି। ଆଉ କୋଉଟା ସେ କଲା କି? ଯୋଉଟା ତ ଛୋଟ ପିଲା କରିବା କଥା, ଏଇଟା ତ ମା ମାନେ କରିବା କଥା, ଏଇଟା ତ କରାହଉଛି ବଡ଼ ହେଲେ ବି।
ସେଇଆ।
ଆଉ ତେଣୁ ମୋ ପାଖରେ ସଦାବେଳେ ଛୋଟ।
ବଟ୍ ବହୁତ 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 ଧନ୍ୟବାଦ ତତେ, କାରଣ ବାବା ଯେତେ ହଁ କଲେ ବି ତୁ ହଁ ନ ମାରିଲା ଯାଏଁ କିଛି ହେବନି। ଧନ୍ୟବାଦ। କେଉଁଥିରେ ଗୋଟେ ନାଁ ମୁଁ ଶୁଣେନି। ତେଣୁ ମଟନ୍ କୁହାହେଲା, ମଟନ୍ ପୁରା ସଫିସିଏଣ୍ଟ, ଦିନରେ ବି ଖାଇଲୁ, ରାତିରେ ବି ଖାଇଲୁ। କାରଣ ବାର୍ଡ଼ ଫ୍ଲୁ ଚାଲିଛି ତ ଚିକେନ୍ ହେବନି, ତ ସାଙ୍ଗେ ସାଙ୍ଗେ ମଟନ୍ ପାଇଁ ବି ହଁ। ତା ମମି ହଁ ମାରିବା ଦରକାର। ମମି ହଁ ମାରିଲା ମାନେ ସବୁ ଆପ୍ରୁଭାଲ୍। ମମି କହୁଛି ମୁଁ ବଡ଼
ମମି ଇମୋସନାଲି କଣ ଗୋଟେ କହୁଥିଲା ପୁରା।
ମମି କହିଲା ମୁଁ ବଡ଼ ହେଲା ଭଳିଆ ମମିକୁ ଫିଲ୍ ହେଉନି, କାରଣ ମୁଁ ଶୋଉଛି ଆଉ ଖାଉଛି। ମୁଁ ଯେଉଁ ଜିନିଷଟା ଘଣ୍ଟାଟେ ଖାଇବି କି ଅଧଘଣ୍ଟା ଖାଇବି, ମମି ଖୁଆଇଲେ ସେଇଟା, ମୁଁ ଯେଉଁ ଜିନିଷଟା ଖାଉ ବି ନଥିବି ମମି ଖୁଆଇଲେ ଖାଏ, ସେଥିପାଇଁ ମୁଁ ଖାଏ। ଏଇଟା ଆମର ବହୁତ ରିଲେଟିଭ୍ ମାନେ କୁହନ୍ତି, କିନ୍ତୁ ମମିକୁ କିଛି ଫରକ ପଡ଼େନି। ମମି ସେଠି ବି ଯାଇକି ମୋତେ ଖୁଆଏ। ସମସ୍ତେ କୁହନ୍ତି କ'ଣ ଖୁଆଉଛୁ, ହାତରେ ଖାଉନୁ, କିନ୍ତୁ ମମି କିଛି ଫରକ ପଡ଼େନି। ଧନ୍ୟବାଦ। ଯିଏ ସେ କେମିତି ହେଉଛି, ଯିଏ ଯାହା କହିଲେ ବି ଆମେ 5 ଇଜ୍ 5। ଆମର ଯିଏ ଯାହା କହିଲେ ଆମେ ଆମର ମାଡ଼ି ଚାଲିଛୁ। ତ ଏବେ ମୋ ବାର୍ଥଡେ ହେଲା, ମୋ ପରେ ନାନୀ ବାର୍ଥଡେ, ନାନୀ ପରେ ବାବାଙ୍କର। ମମି କେବେ ଆସିବ? ଶାମ୍ବ ଦଶମୀ ନା ଆଗ ତୋର ଆସିବ?
ବାବା ମମିଙ୍କର ପାଖାପାଖି ଆସିବ।
ବାବା ମମି ପୁରା ପାଖାପାଖି ଆସିବ।
ବାବା ମମିଙ୍କ ପାଖାପାଖି ବି ଝିଅର SST ରେ ନମ୍ବର କଟିଛି।
ମମିର ଜାନୁଆରୀ। ମମିର ଜାନୁଆରୀ। ତ ପ୍ରଥମେ ମୋର, ତାପରେ ନାନୀର, ତାପରେ ବାବାଙ୍କର, ତାପରେ ମମିର, ତାପରେ ପୁଣି ଫେବୃଆରୀରେ ପେଣ୍ଡୁର। ତ ଜାଣ ମୋଠୁ ହିଁ ସେପ୍ଟେମ୍ବରଠୁ ହିଁ ହୁଏ, କାରଣ ଫେବୃଆରୀରୁ ସେପ୍ଟେମ୍ବର ଟିକେ ଗ୍ୟାପ୍ ହେଇଯାଏ, କିନ୍ତୁ ସେପ୍ଟେମ୍ବରରୁ ଫେବୃଆରୀଟା ପାଖ। ଏଇ 4 ମାସରେ ଆମ ସମସ୍ତଙ୍କର ବାର୍ଥଡେ ହେଇଯାଏ।
ତେଣୁ ଏକ୍ସାଇଟମେଣ୍ଟଟା ସମସ୍ତଙ୍କର ଥାଏ ଯେ ଅଙ୍କି ବାର୍ଥଡେ, ଅଙ୍କି ବାର୍ଥଡେ।
ଫେବୃଆରୀରେ ହଁ ଫେବୃଆରୀରେ ବି ସୋନାର, ପେଣ୍ଡୁ ଆଉ ସୋନାର ସବୁ ସେମ୍, ରାଶି ସେମ୍, ବାର୍ଥଡେ ସେମ୍, ସବୁ ସେମ୍। ତ ସେ 2 ଜଣ ଯାକ ପୁରା ପାଖାପାଖି, ଡେଟ୍ ସେମ୍, ତେଣୁ ତିଥି ସେମ୍।
ନାଇଁ, ଥରେ ତୋ ବାର୍ଥଡେ ସରିଗଲେ କଣ ଆମ ମାନଙ୍କ ବାର୍ଥଡେ ଆସିଲା, ମାନେ ଆମର ଗଣେଶ ପୂଜା ଆସିଲେ ଯେମିତି ସବୁ
ଚାଲ, ଏମାନଙ୍କ ସାଥିରେ ବ୍ଲଗ୍ ଏତିକି। ମମି ପୁଣି ଗିଫ୍ଟ ବ୍ଲଗ୍ ଦିନ ଏମାନଙ୍କ ସାଥିରେ ଦେଖାହବ। ବାକି ମୁଁ ଖାଇସାରିଲା ପରେ ବ୍ଲଗ୍ ଭଲସେ thank you ଦେଇକି ଏଣ୍ଡ କରିବି।
ଚାଲ। ମୁଁ ଯାଇଥିଲି ଚେଞ୍ଜ କରିବା ପାଇଁ।
ପଳେଇ ଆଇଲା ମମି କଥା ଶୁଣିକି। ବାଇ ବାଇ, ତଳେ ହାତ ପୁରେଇକି ବାଇ ବାଇ କରୁଛି।
Bye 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 bye.
ସରିଲାଣି। ତମେ ହୁଙ୍କୁଡ଼ି ଯାଇଛ କି?
ହାତ ଧରିନି, କହୁନ।
ରୁଟିଟା ନବନି କି?
ହଁ, ଯୋଡ଼େ ଦବ।
ଯୋଡ଼େ ଆଉ।
ହୁଁ। ଇଏ ଆଉ ଖାଇ।
ଏବେ ମୋ ଉପରେ ବର୍ଷା ହେଉଛି ସ୍ନୋ ସ୍ପ୍ରେ।
ହଁ।
ତ ସ୍ନୋର
ସାଇଡ, ହଁ, ସାଇଡ।
ସ୍ନୋ ପଡ଼ିବ ପା। ହେଇଗଲା, ସବୁ ସରିଲା। ଖିଆପିଆ ବି ଶେଷ, ସ୍ନୋ ମରା ବି ଶେଷ। ଏବେ ମମି ଚାଲିଲେ ଶୋଇବା ପାଇଁ, ଝିଅ ଚାଲିବେ ଶୋଇବା ପାଇଁ। ମୁଁ ବ୍ଲଗ୍ଟା ଏଣ୍ଡ କରିବି ଆଉ।
ତ ଫାଇନାଲି ଏବେ ଟାଇମ୍ ହେଇଗଲା ରାତି 12:30, ଆଉ ଅଫିସିଆଲି ହେଇଗଲା ସେପ୍ଟେମ୍ବର 16 ତାରିଖ, ମାନେ ସେପ୍ଟେମ୍ବର 15 ତାରିଖ ଶେଷ। ଆଉ ମୋ ବାର୍ଥଡେ ବି ପୁରା ବଢ଼ିଆ ଭାବରେ ସମାପ୍ତ ହେଇଗଲା, ମାନେ ଦ ଏଣ୍ଡ, ମାନେ ଏଇ ବର୍ଷ ପାଇଁ। ତ କାଲି ରାତି 12ଟାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି 11ଟା 11:30 ବେଳକୁ, ଆଉ ଆଜି ରାତି 12:30ରେ ଏଇ ବ୍ଲଗ୍ଟା ସାରୁଛି। ତ ମାନେ କାଲି ପ୍ରଥମେ ହେଲା ନାଇଟ୍ ସେଲିବ୍ରେସନ୍, ନାନୀ କେକ୍ କରିଥିଲା। ଦେନ୍ ମୁଁ ରାତି 4:30 ଯାଏଁ, 4ଟା 3:30 4ଟା ଯାଏଁ ମାନେ ମେସେଜ୍ ଷ୍ଟାଟସ୍ ସବୁର ରିପ୍ଲାଏ କରି କରିକା ମାନେ ଶୋଇଲି। ତାପରେ ପୁଣି 6ଟାରୁ କଲ୍ ଆଟେଣ୍ଡ କଲି। କାଲି ରାତିରେ ବି ମାନେ ମୋ ଡିପାର୍ଟମେଣ୍ଟ କିମ୍ବା ଯେଉଁମାନେ ଅତି କ୍ଲୋଜ୍ ୱାନ୍ ତ ଭିଡ଼ିଓ କଲ୍ କରିଥିଲେ, ତ ସେମାନଙ୍କ ହେଲେ ରିଲେଟିଭ୍ ହେଲେ, ତ ସେମାନଙ୍କ କଲ୍ ଏକା କରିକି ଯାହା ଶୋଇଲି 4ଟା 4:30। କାରଣ ଆମର ପ୍ରାୟ ଆମ ଜେନେରେସନ୍ ମାନେ ଲେଟ୍ ଯାଏଁ ଉଣ୍ଡିଥାନ୍ତି, ତ ଷ୍ଟାଟସ୍ ଯେଉଁମାନେ ଦେଖିଲେ କି ଯାହା କଲେ, ଯାହା ଯେମିତି ହେଇକି ମୁଁ 3:30 4ଟା ବେଳକୁ ଶୋଇଛି। 6ଟା ବେଳକୁ କହିଥିଲି ଯେମିତି କି ପିଇସି କଲ୍ କରିଥିଲେ, ତ ଉଠିଲି। ତାପରେ ସେମିତି ଅଧଘଣ୍ଟା ଘଣ୍ଟାରେ ଏମିତି ଉଠି ଉଠିକା ଉଠି ଉଠିକା 8ଟାରୁ ଉଠିଲି। ଦେନ୍ ମୁଁ 8ଟାରୁ କଲା ପରେ ମାନେ ମୁଁ ଆଜି ଗାଧେଇଲି ଲେଟ୍ରେ, ଲେଟ୍ ମାନେ ସେ 10ଟା ପାଖାପାଖି ଗାଧେଇକି ଯେଉଁ ମନ୍ଦିର ଗଲି, କାରଣ ମୁଁ ସେ ତା ମଝିଟା ହିଁ ମାନେ ମେସେଜ୍ର ହିଁ ରିପ୍ଲାଏ କରି ଚାଲିଥିଲି। ଏତେ ଷ୍ଟାଟସ୍, ଏତେ ମେସେଜ୍, ଏତେ କଲ୍, ତ ଯେତେ thank you କହିଲେ ବି ସରିବନି। ମାନେ ଏତେ ସମସ୍ତେ ମୋ close one, I am seriously overwhelmed because ଏତେ ଜଣ ମନେ ରଖିଛନ୍ତି। କାରଣ ଏବେ ତ ସର୍କଲ୍ ବହୁତ ଛୋଟ ହେଇଗଲାଣି, ବଟ୍ ମୁଁ ଯେଉଁମାନଙ୍କୁ ଲାଇଫ୍ରେ ରଖିଛି ଜାଣ ସେମାନେ ବହୁତ ପରମାନେଣ୍ଟ। ତ ସେଇଟା ଏଇଥିରୁ ହିଁ ପ୍ରୁଭ୍ ହୁଏ କି ସେମାନେ ଟାଇମ୍ କାଢ଼ିକି ଗୋଟେ ମେସେଜ୍ କରିପାରୁଛନ୍ତି। ସମସ୍ତ ଷ୍ଟାଟସ୍ ଦେଇପାରିବେନି, କିନ୍ତୁ ତଥାପି ଏତେ ଷ୍ଟାଟସ୍। ଆଗରୁ ଥିଲା କ'ଣ ମାନେ ଇନଷ୍ଟା ଫ୍ୟାମିଲି ହେଲା କିମ୍ବା ହ୍ୱାଟ୍ସଆପ୍ରେ ତ ରିଲେଟିଭ୍ସ ସମସ୍ତେ ତ ନାହାନ୍ତି, ତ ହ୍ୱାଟ୍ସଆପ୍ରେ ହେଲା, ମେସେଜ୍ ହେଲା, କଲ୍ ହେଲା, ଭିଡ଼ିଓ କଲ୍ ହେଲା। ଦେନ୍ ଫେସବୁକ୍ରେ ନାନୀ ଗୋଟେ ପୋଷ୍ଟ କରିଥିଲା, ସୋନା ଗୋଟେ ପୋଷ୍ଟ କରିଥିଲା। ନାନୀ ଏଥିରେ ଏତେ କମେଣ୍ଟ, ଏତେ କମେଣ୍ଟ, ତ ମୁଁ ସମସ୍ତଙ୍କୁ ଯାଇ ରିପ୍ଲାଏ ବି କରିପାରିନି। ଦେନ୍ ଏବେ ଗୋଟେ ନୂଆ ହେଉଛି ୟୁଟ୍ୟୁବ୍ ଫ୍ୟାମିଲି, ତ ସେଥିରେ ବି ବହୁତ ଜଣ ମାନେ ଜଏନ୍ ହେଇଛନ୍ତି, ତ ସେଥିପାଇଁ ବି thank you. ଆଉ ମାନେ ସିରିୟସଲି ଲାଗେ କି ମାନେ ଏତେ ବଡ଼ ହେଇଗଲେଣି ତ କେହି କିଛି ମାନେ ହଁ ମାନେ ଏବେ ଆଉ କ'ଣ ମାନେ ନର୍ମାଲି ହାପି ବାର୍ଥଡେ, କିନ୍ତୁ ଏବେ ବି ପିଲା ଷ୍ଟାଟସ୍ ଦେଉଛନ୍ତି, ଏବେ ବି ଭିଡ଼ିଓ କଲ୍ କରୁଛନ୍ତି, ଆଉ ତେଣୁ ସେଇଟା ବହୁତ ଖୁସି ଲାଗେ। ପୁଣି ରାତି 12ଟାରେ ଭୂତ ହେଲା, ଅଙ୍କିତା ହେଲା, ଆଉ ମୋ ଡିପାର୍ଟମେଣ୍ଟର ଜୟଶ୍ରୀ ହେଲା, ଲିପ୍ସିତା ହେଲା, ସୁନିତା ହେଲା, ବାକି ତାଙ୍କ ରୁମମେଟ୍। ତ ତା ଛଡ଼ା ଶେଫାଳି ଆଗୁଆ ଶୋଇପଡ଼ିବ ବୋଲି ଘରକୁ ଯାଇଛି ବୋଲି 11:45ରୁ ବି ଜଣେଇ ଦେଇଥିଲା, ତ ସେମାନଙ୍କୁ ବି ବହୁତ ବଡ଼ thank you. ଆଉ ଯେଉଁମାନେ ବି ମୋର କ୍ଲୋଜ୍, ଦେବୁ ସକାଳୁ ଗଲା, ରାତିରେ ଶୋଇପଡ଼ିଥିଲା ଜଲ୍ଦି, ତ ଯେଉଁମାନେ ବି ଟାଇମ୍ ମ୍ୟାଟର୍ କରେନି, ବଟ୍ ମନେ ରଖିଛନ୍ତି ସେଇଟା ମ୍ୟାଟର୍ କରେ। ମାନେ କେଉଁଠି ନା କେଉଁଠି ଲାଗେ କି ହଁ ମାନେ ମୁଁ ବି ତାଙ୍କ ଲାଇଫ୍ରେ କିଛି ମାନେ ଭ୍ୟାଲ୍ୟୁ ରଖେ, ତ thank you so much. ଆଉ ସ୍ପେସିଆଲି thank you ତ ଆଗ ହେଉଛି ସୋନାକୁ। ମାନେ ସେ ପିଲା ସବୁ ବର୍ଷ କରେ, କିନ୍ତୁ ସିଏ ମୋଠୁ ଅଧିକ ମାସେ ଆଗରୁ, ମାନେ ତା ବାର୍ଥଡେ ସରିବ ଫେବୃଆରୀରେ, ସେ ତା ପରଠୁ ହିଁ ମାନେ ଗୋଟେ ଚଲେଇବ କି ତୋ ବାର୍ଥଡେ ଆଉ ଏତିକି ଦିନ ରହିଲା, ତୋ ବାର୍ଥଡେ ଏତିକି ଦିନ ରହିଲା। ଏବେ ଥେସିସ୍ ଟେନସନ୍ରେ ବି ସେ ତାକୁ ମାନେ ଏବେ ସବମିସନ୍ ପାଖାପାଖି, ତ ସେ ତା ଆଗରୁ ହିଁ ପ୍ରିପେୟାର ହେଇଯାଇଥିଲା। ତ ସିଏ ବହୁତ ହି ଏଫର୍ଟସ୍ ଦିଏ, ବହୁତ ହି ଜ୍ୟାଦା। ଯେତେ ତାକୁ thank you କହିଲେ ବି କମ୍। ଆଜି ବି ପୁରା ଟାଇମ୍ରେ ଆସିଥିଲା, ମନ୍ଦିର ଗଲୁ, ଦେନ୍ ଡେକୋରେସନରେ ବହୁତ ବଡ଼ ହାତ ତାର ଅଛି। ଦେନ୍ ପୁଣି ଯାଇକି ଟାଇମ୍ରେ ପୁଣି ଆସିଲା। ତ ସୋନାକୁ, ଅଙ୍କଲ, ଆଣ୍ଟି, ନାଠୁ ଆଉ ହଁ ଲିଭନକୁ ବି ତ thank you. ଆଉ ମୋ ଫ୍ୟାମିଲି କଥା କ'ଣ କହିବି, ତ ବାବା ହୁଅନ୍ତୁ, ମମି ହୁଅନ୍ତୁ, ପେଣ୍ଡୁ ଛୋଟ ଛୁଆଟେ ହଉ କିମ୍ବା ନାନୀ ହଉ, ସମସ୍ତଙ୍କର ଏତେ ଏଫର୍ଟସ୍। କାରଣ ମୁଁ ବଡ଼ ହେଇଗଲି ନା, ମୋତେ ଲାଗେ କି ହଁ ବଡ଼ ହେଇଗଲେ ମାନେ ହଁ ବଡ଼ ତ ହେଇଗଲୁଣି ବାର୍ଥଡେ, କିନ୍ତୁ ସେମାନେ ମୁଁ ଯେମିତି ଦେଖୁଥିଲି 16-17 ବର୍ଷରେ ଯେତିକି ମାନେ ସେମାନେ ଏକ୍ସାଇଟେଡ଼ ଥିଲେ, ଏବେ ବି ସେତିକି। ଚାଲ ଯିବା ସାର୍ଟ କିଣିବାକୁ, ମୋତେ ସମୟ ହେଇନଥିଲା ବୋଲି ମୁଁ ମାନେ ଶନିବାର ଦିନ ଗଲି, ନହେଲେ ସେମାନେ ବାବା ବି ରବିବାର ପଇଲା ସତ, କିନ୍ତୁ ବାବା ଟାଇମ୍ କାଢ଼ିକି ଆସିଲେ। ଯଦି ବି ଆଉ କେଉଁ ବାରେ ହେଲେ ହେଇଥାନ୍ତା ତ ହେଲା ଏଇଟା ହେଲା କି ଏଇଟା ହେଲା କି। ବାବା ଯେ ଏତେ ଥର ବାବାଙ୍କ ହାତ ପେନ୍ ହେଉଛି, କିନ୍ତୁ ଏତେ ଥର ବାବା ଯିବା ଆସିବା କରିଛନ୍ତି, ମାନେ ନ କହିଲେ ସରେ। ଆଉ ମମି କଥା ତ ଛାଡ଼, ସେ ଦୁଇ ଜଣ ଯାକ ନା କିଛି କରିପାରିବେନି। ବାକି ଝିଅର ପରୀକ୍ଷା, ସିଏ ଗୋଟେ ପିଲାଟେ, କିଏ ବିଶ୍ୱାସ କରିବେ କି କିଏ ଭାବିବେ କି ମୁଁ ଡହରା ମାରୁଛି, କିନ୍ତୁ ସତ କଥା। ସେ ସକାଳ ଉଠିଲା ପରଠୁ, କାଲି ସିଏ ବି ଲେଟ୍ରେ ଶୋଇଥିଲା, ତ ଉଠିଲା 8ଟାରେ, 9ଟାରୁ ସେ ବସିଥିଲା ଯେ ମାନେ ଓନ୍ଲି ଖାଇବାକୁ ଯେତିକି ଉଠିଛି ନା, ଦ୍ୱିପହରେ ଶୁଆ ନା କିଛି। ସେ ଏତେ ପଢ଼ାକୁ ନେଇକି ତାର ସିରିୟସ୍। ଆମେ ଯେତେ ମନା କଲେ ବି ତାର ଗୋଟେ କି ଏକ୍ଜାମ୍ ମାନେ ମୋତେ ସବୁ ସାରିଦେବାର ଅଛି। ତ ଯାହା ହଉ, ତାର 17 ତାରିଖ ପରୀକ୍ଷାଟା ଏକ୍ସଟେଣ୍ଡ ହେଲା, କିନ୍ତୁ ସେଇଟା ସନ୍ଧ୍ୟା ପରେ ଜଣାପଡ଼ିଲା। ତ ସନ୍ଧ୍ୟା ପରଠୁ ହିଁ ସେ ଜାଣ ଟିକେ ଏନ୍ଜୟ କଲା, ନହେଲେ ଏସବୁରେ ତାର ଟିକେ ଖୁସି, ମୁଁ ବେଲୁନ୍ ଦେଇଦେବି କି, ମୁଁ ଏଇଟା କରିଦେବି କି, ମୁଁ ସେଇଟା କରିଦେବି କି। ତ ସିଏ ତା ହିସାବରେ ବି ବେଷ୍ଟ। ନାନୀ ତ ଆମର ରୋଷେଇରେ ମାଷ୍ଟର ସେଫ୍। ତ ସେଥିରେ ତା ଭିତରୁ ବି ସେ ସମୟ କାଢ଼ିକି ଦିନବେଳା ମଟନଟା ବାବା କରିଦେଇଥିଲେ, ତ ରାତି ବେଳା ଯେଉଁ ମଟନଟା ହେଲା, ନାନୀ ସେଇଟା ଟାଇମ୍ ଅନୁସାରେ କରିଦେଇଥିଲା। କାଲି ବି ସେ ତାକୁ ପଢ଼ଉଥିଲା, ତା ମଝିରେ ସେ କେକ୍ ପାଇଁ ଟାଇମ୍ କାଢ଼ିଥିଲା। ବାକି ମମି ତ ଦିନ ଯାକ ଘର ସଫାଠୁ ଆରମ୍ଭ କରିକି ଯୋଉଟା ଯୋଉଠି ହେଲା, ଏଇଟା ମମି ଦେଇଦେ, ସେଇଟା ମମି ଦେଇଦେ, ଏଇଟା, କାରଣ ସବୁ ମମିକୁ ହିଁ ଜଣା। ଟେବୁଲଟା ଆମେ ରେଡ଼ି କରିଦେଲୁ, ଟେବୁଲ କ୍ଲଥ୍ ଦେଇଦେ ମମି, ଏଇଟା ଆମେ କାଢ଼ିଦେଲୁ ତ ଏଇଟା ଓଳେଇ ଦେ। ତ ସିଏ ତ ସବୁଠି, ତାକୁ thank you enough ନୁହଁ। ତ ସମସ୍ତେ ତ ଆଜି ଦିନଟା ଷ୍ଟାର୍ଟ ହେଇଗଲା, ଏଣ୍ଡ ହେଇଗଲା, ବଟ୍ ମୁଁ ଗୋଟେ ଜିନିଷକୁ, ମୁଁ ଏକା ନୁହଁ, ହୋଲ୍ ଫ୍ୟାମିଲି ଗୋଟେ ଜିନିଷକୁ ମିସ୍ କଲୁ, ଆଉ ସିଏ ହେଉଛନ୍ତି ମୋନାଲିସା ମ୍ୟାମ୍କୁ। ମୋନାଲିସା ମ୍ୟାମ୍, ସାର୍ ଆଉ ଆଦି, ନାନୀ ବି ଆସିଥାନ୍ତେ। ତ ସେଇଟା ବହୁତ ମିସ୍ କଲୁ। ସେଇଟା ହେଇଯାଇଥିଲେ ଜାଣ ପୁରା ଗୋଟେ କମ୍ପ୍ଲିଟ୍ ଭଳିଆ ଲାଗିଥାନ୍ତା, ବଟ୍ କିଛି କାରଣବଶତଃ ଆସିପାରିଲେନି, ନହେଲେ ତାଙ୍କର ବି ବହୁତ ଇଚ୍ଛା ଥିଲା। ବାସ୍ ସେଇଟା ଗୋଟେ ଅଫସୋସ ରହିଗଲା। ବଟ୍ ସେ ମୋତେ ଜଣେଇଛନ୍ତି, ସାର୍ ବି ଫୋନ୍ କରିଥିଲେ, ମ୍ୟାମ୍ ବି ଫୋନ୍ କରିଥିଲେ। ତ ma'am, thank you so much. ଆଉ ସେ ତାଙ୍କ ଆଶୀର୍ବାଦ ତ ଅଛି ସଦାବେଳେ, କିନ୍ତୁ ସେ ଆସିଥିଲେ ଆଜି ଭଲ ଲାଗିଥାନ୍ତା। ସେଇ ବାକି ବହୁତ ଭଲରେ ଭଲରେ ସେଲିବ୍ରେସନ୍ ହେଇଗଲା। ଆଉ ମୋର ସବୁ ସବୁ ରିଲେଟିଭଙ୍କୁ ମୁଁ ରିପ୍ଲାଏ ଦେଇପାରିନି, ସରି। ଆଉ ଏଇ ଭିଡ଼ିଓରେ ହିଁ ସେମାନଙ୍କୁ କହିଦେଉଛି, thank you so much. ତାପରେ ମୋର ଯେତକ କ୍ଲୋଜ୍ ସର୍କଲ୍ ହେଲେ, ଯେତିକି ଯେଉଁମାନେ ବି ଯାହା ଯେଉଁମାନେ ମୋ କ୍ଲୋଜ୍, ସେମାନେ ନିଜକୁ ହିଁ ଫିଲ୍ କରିପାରୁଥିବେ, ସମସ୍ତଙ୍କୁ thank you so much. ମୋର ଆଉ ଥରେ ମୋର ହ୍ୱାଟ୍ସଆପ୍, ମୋର କଲ୍, ମୋର ମେସେଜ୍, ଯେଉଁମାନେ ମାନେ କେଉଁଥିରେ ବି ଜଡ଼ିତ ନାହଁ କିନ୍ତୁ ମନରୁ ଭାବିଛ ସେମାନଙ୍କୁ, ମୋର ୟୁଟ୍ୟୁବରେ ଯେଉଁମାନେ ଦେଖିପାରୁଥିବେ ସେମାନଙ୍କୁ, ବା ଫେସବୁକ୍ ଫ୍ୟାମିଲି ସମସ୍ତଙ୍କୁ thank you so much. I am very lucky କି ମୋ ଆରାଉଣ୍ଡ ଏତେ ଭଲ ପିପୁଲ୍ ଏବେ ଯାଏଁ ଅଛନ୍ତି, କାରଣ ଆଜିକାଲିକା ଦୁନିଆରେ ତ ଫେକ୍ ପିପୁଲ୍ ବହୁତ। ଯେତିକି ଦିନ ଯାଏଁ ଆପଣ କଲେ ତ ଠିକ୍, ନ କଲେ ତ ଟାଟା ବାଏ ବାଏ। କିନ୍ତୁ ମୋ ସର୍କଲ୍ ସେମିତି ନୁହେଁ, ତ I am blessed. ତ ଆଗକୁ କ'ଣ ହେବ, କିନ୍ତୁ ମୁଁ ଏତିକି ମୋର ବିଶ୍ୱାସ କି ମୋ ସର୍କଲ୍ ମୁଁ ଯେତିକି ବି ଚୁଜ୍ କରିଛି ସେମାନେ ପରମାନେଣ୍ଟ ହିଁ ରହିବେ। ଆଉ ଭଗବାନଙ୍କ ପାଖରେ ମୋର ଏତିକି ବି ପ୍ରାର୍ଥନା କି ଏମିତି ହିଁ ମୋ ଆରାଉଣ୍ଡ ଭଲ ଭଲ ପିପୁଲ୍ ରହୁଥାନ୍ତୁ ଆଉ ଏମିତି ସବୁଥିରେ ସାଥ ଥାଆନ୍ତୁ। ଯେଉଁମାନେ ମୋର ଇଏ, ମୁଁ ଜାଣିଛି ମୋର ସୁବିଧା ହଉ ଅସୁବିଧା ହଉ, ମୁଁ ସେମାନଙ୍କ ପାଇଁ ଅଛି, ସେମାନେ ବି ମୋ ପାଇଁ ଅଛନ୍ତି। ତ ତା ଛଡ଼ା ମୋର ସବୁ ଟିଚର୍ ସମସ୍ତେ ୱିଶ୍ କରିଛନ୍ତି, ତ ସେମାନଙ୍କୁ ବି thank you. ବାକି ମୋର ସିନିୟର ସମସ୍ତେ ଯେଉଁମାନେ ବି ୱିଶ୍ କରିଛନ୍ତି, thank you. ବାକି ମୁଁ ବହୁତ ଯେତେବେଳେ ବି ସମୟ ପାଇଛି, ଯେତେବେଳେ ଖାଇଲା ବେଳେ ବି ମୁଁ ଗୋଟେ ହାତରେ ଟାଇପିଂ କରିକି thank you ଜଣେଇଛି, ଏତେ ମେସେଜ୍। ତ ଯେଉଁମାନଙ୍କୁ ବାଇଚାନ୍ସ ରିପ୍ଲାଏ ଦେଇପାରିନଥିବି ସେମାନଙ୍କୁ ଏବେ ତ ଦେବାକୁ ଟ୍ରାଏ କରିବି, କିନ୍ତୁ ତଥାପି ବି ଯଦି କାହାକୁ ଦେଇପାରିନଥିବି ତ I am sorry. ଆଉ କିନ୍ତୁ ଜାଣିଛନ୍ତି ମାନେ ଭୁଲ ବଶତଃ ବ୍ୟସ୍ତତା ଇଏରେ ଦେଇପାରିନି, ବଟ୍ ମୁଁ ଏବେ ଦେବାକୁ ଟ୍ରାଏ କରିବି ରାତିରେ ଆଜି। ତ ଯେଉଁମାନଙ୍କୁ ତଥାପି ବି ଦେଇପାରିବିନି କିମ୍ବା ଷ୍ଟୋରି ମେନସନ୍ କରିପାରିନି, ତ I am sorry. Bus, lastly thank you so much. ଆଉ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଗିଫ୍ଟ ବ୍ଲଗ୍ ଗୋଟେ ଅଲଗା କରିବି, ବାକି ଯଦି ଆଉ କିଏ କିଛି ସେଲିବ୍ରେସନ୍ କଲେ ତ ତା ବ୍ଲଗ୍ ଅଲଗା। ବଟ୍ ଆଜି ଦିନର ବ୍ଲଗ୍ଟା ଏତିକି ଥିଲା, ରାତି ସେଲିବ୍ରେସନ୍ରୁ ରାତି ସେଲିବ୍ରେସନ୍ ଯାଏ, ମାନେ 12ଟାରୁ 12ଟା ଯାଏ। ତ ଆଶା କରୁଛି କି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much for watching. Bye bye.
ହାୟ ଗୋ, ହାୟ ଗୋ, ମୋର ଗେହ୍ଲେଇ ରାନୀ।